ଥିସନ ମୋର ଦାଦା ଆଇଲେ ନ।
ଇଏ ମା, ତମ ଦାଦା ଆସିଛନ୍ ଯେ କା ବୋଲୁଥିଲେ?
ତୋର ବୋଉକେ ଡାକି ଦେ, ମତେ ବାସି ଦେଲେ ଝାଡ଼ ଆର୍ ଯିମି ବୋଇଲେ।
ତମ ଦାଦାଙ୍କୁ କହିଦେବ ଯ ନା ଗୋ ଦାଦା, ମୋର ବୋହୁ ପରେ ଡାକୁଛେ, ତମେ ପରେ ମୋର ବୋହୁର ପାଖକେ ଆସ ବୋଲବ।
ଯେ ନାଗ ଦାଦା।
ଓ ବହେନ।
ଏ ମା, ମୋର ବୋଉ ଡାକୁଛନ୍, ମୋର ବୋଉ ପାଖେ ତମେ ଚାଲ କେ ହେଲେ।
ତୋର ବହୁ ଡଖେଇ କଲେ ଯେ ତୁଇ ମତେ ଡାକି ଆଇଲୁ।
ହଏ କଣ?
ତୋର ବହୁର କଥା ଛାଡ଼, ତୋତେ ମୁଇଁ ପହିଲା ଗୋଟେ କଥାଟେ କହିସି।
କାଣ ଯେ?
ତୁଇ ମୋର ବୁହେନ ନେଇ ହେଇକରି ତୋର ବହୁର ବୁହେନ ହେବାର ଥିଲା।
କ୍ୟା ଯେ ଗୋ ମାମୁ?
ତୁଇ ମତେ ଭେନେ ବୋଲছি, ମୁଇଁ ତୋତେ ଶାଲି ବୋଲছি।
ଦେଖୁଛୁ ଗୋ।
ଆରେ ମୋର କଥା ଜଗା ମାନିକରି ଯା, ତୋର ଇନୁ ଭାନ କି ଗୁଡ଼ାଖୁ କି ପାନ କି ପୁଡ଼ିଆ ଘିନି ଆନୁ ବୋଲେ ଇଆଡ଼େ ପଛେ ଦେବା, ଇଆଡ଼େ ପଲାବା।
ହଁ।
ତାର ବହୁର କଥା ମାନିକରି ମତେ ଡାକି ଯାଇছে।
ହଁ।
ଆରେ ମୁଇଁ ସିନା ଶହ ଶହ ହଜାର ହଜାର ଲାଖ ଲାଖ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ବସରେ ଜିପରେ ଫୁଲ ଛାଡ଼େ ମାଡ଼େ 407 ମାରୁତି କାରରେ ବରାତି ଯାଇଥିଲି ମାୟା ବରାକେ କି ତୋର ବହୁ ଆମର ଘରକେ ହେତେ ଗାଡ଼ି ମଟର ଖଞ୍ଜି କରି ବରାତି ଯାଇଥିଲା।
ଏ ମା ତୁମେ।
ଆରେ ମେଛା ଡାକୁଛେ ଖୁସାକେ ବୋଲବୁ ବେଟି ଯା।
ହେନ୍ତା ନୁହେଁ।
ହଁ।
ଯେ ଆରେ ବୋଉ।
କାଁ ହେଲା?
ଏ ମା, ମୋର ଦାଦା ତ କେତେ କେତେ କଥା କହିଗଲେ ଗୋ, ଚା ଡାକୁଛେ ଖୁସାକେ ବୋଲି କହୁଛନ୍।
ମା, ହେନ୍ତା ବୋଇଲେ?
ହଏ ହଏ।
ତମ ଦାଦାଙ୍କର କହିବାର ସେବା ମୁଇଁ ତାକେ ବିହା ଅଛି କି ମତେ ସେ ବିହା ଅଛି ଯେ ମୁଇଁ ତାର କଥା ମାନିକରି ଯିମି ବୋଇଲେ?
କି ବୋଇଲେ?
ବିହାତି କା କଥା ଅଛି?
କ୍ୟାତି ଅଛି ସେନେ?
ତମ ଦାଦାଙ୍କୁ କହିଦେବ ଯ ନା ଗୋ ଦାଦା, ବିହାତି କିଛି ନିନ, ଯେତେବେଳେ ତମେ ମୋର ବୋହୂକେ ଦେଖା ଚାହା କଲ, ଲମୁସାର ହେଲ, କିଏ କାର ଘରକେ ଘର ଦେଖା ଯାଇଥିଲା ବଲବ ଯ।
ହଁ। ତା ବୋଲମି କେ ଯେ ନାଗ ଦାଦା।
ଓ ବହେନ।
ଏ ବିହାତି କିଛି କଥା ନି ନ ପରେ।
ହଁ।
କିଏ କାର ଘରକେ ପହଲା ଘର ଦେଖା ଯାଇଥିଲା, ଦେଖା ଛୁଆ ହେଇଥିଲେ, ଲମୁସାର ହେଇଥିଲେ ବୋଲୁଛନ୍।
ହଁ। ବେଶ ଜଗ ବାଗେନ ନା ଛୋଟବ।
ହଏ ହଏ।
ନାଇଁ ସବୁ ଖଞ୍ଜନ ମଞ୍ଜନ ଖଞ୍ଜନ ମଞ୍ଜନ।
ହଁ।
ହେଟା କହ ବୋଲୁଛନ୍।
ଏ ବୁହେନ, ଆଜି କଥାବାର୍ତ୍ତା ଲମ୍ବାବାର ଲାଗି ମତେ ବି ପସନ୍ଦ ନାଇଁ ଲାଗବା।
ଓ। ହଁ।
ତୋର ବହୁ ହେନ୍ତା ଡାକଲେ ମୁଇଁ ନି ଯାଏ।
ଏ ମା, କେନ୍ତା ଲାଗଲେ?
ମତେ ଟିକେ ରସେଇ ବସେଇ କରି ଡାକଲେ ମୁଇଁ ପଲା ଯିମି, ନିହେଲେ ପଲାମି।
ସେଟା କେନ୍ତା ରସାବେ?
କେନ୍ତା ଡାକବାର କଥା?
ହୋଇ କେନା
ଆସ ମୋର ଛନମନ, ଆସ ମୋର ଟନଟନ, ଆସ ମୋର ବନପଡ଼ିଆ, ଆସ ମୋର ପାଞ୍ଚ ଫୁଟିଆ, ଆସ ମୋର ଲଟପଟିଆ, ଆସ ମୋର ହନାଲୁର ବୁଆ ବୋଇଲେ ଯିମି, ନିହେଲେ ଇ ବାଟୁ ଉଡ଼ାନ ଦେମି।
ଆରେ ମୋର ସରଗେଲିବ ଇ ନଦୀର ସେ ଖରି ହୁଏ କ୍ରୁକୁଟରା ବଇ ହ, କ୍ରୁକୁଟରା ବଇ ମା, କ୍ରୁକୁଟରା ବଇ ଗୋ, କ୍ରୁକୁଟରା ବଇ। ଇ ମାଟି ଢୋଲ ବି ଏସ୍ ଏସ୍ ବୋଲଛେ।
I love you, I love you.
ଆରେ ମୋର ସରଗେଲିବ ଇ ନଦୀର ସେ ଖରି ବୁହେ କ୍ରୁକୁଟରା ବଇ ହ, କ୍ରୁକୁଟରା ବଇ ମା, କ୍ରୁକୁଟରା ବଇ ଗୋ, କ୍ରୁକୁଟରା ବଇ। ଆରେ କ୍ରୁକୁଟ ନୁହଇ ଚନ୍ଦ୍ରସେନା ଆସୁଛଇ, ଏ ମା, କ୍ରୁକୁଟ ନୁହଇ ଚନ୍ଦ୍ରସେନା ଆସୁଛଇ, ତମେ ଚନ୍ଦ୍ରସେନା ନାଥ ହେଲେ ଘରକେ ଆସି ବସ।
ଏ ବୁଆ ଡାକଲେ ଯେ ଚନ୍ଦ୍ରସେନା ନାଥ ବେଲେ ଘରକେ ଆସି ବସନି ବୋଲି।
ମା। ମା, ଦେଖ ତ ମୁନୁଷଟା ଧେଇ ହଉଛନ୍ତି।
ବୁକା ଛୁଆକେ ଡାଲ ଦେଖାଲେ ଭିଜି କରି ନି ଥାଏ।
ଆଗ ଚନ୍ଦ୍ରସେନା ନାଥ ବୋଲେ ଘରକେ ଆସି ବସ। ଇ ଚୁର କିଚୁ ହେଲା ହେଲା ନଗର, ତମେ ଚୁର କିଚୁ ହେଲା ହେଲା ନଗର, ଅଲଗା ଯାଇ ବସ ରସ ଖସରି ବସରେ। ଇ ବାଲ ଥିଲେ ଖୁସା ପରେ ଯତନ, ଏ ମା, ବାଲ ଥିଲେ ଖୁସା ପରେ ଯତନ, ପନିଆ ଦର୍ପଣ କି ନାଥି ଚାହାନାତ। ଇ ଯାତରା ସରିଗଲେ ନନି ହୋ, ଦେଖ, ଇ ଯାତରା ସରିଗଲେ ନନି ହୋ, କାଲକେ ଲାଗବା ଛିନା ବଲି ଫୁଲ ଦହନାରେ। ଇ ଭାଙ୍ଗିଆ ନ ଜାମନି ଡାଳ ବଉଲ ଥୁକି ଦେ ମୁ ଜାଲ କିନା ଠିନକି ଠିନା ତ। ପର୍ବତ ସିଗରେ ଚପା ଲଡ଼ାଇ ଚାଚି ମା ଚଢ଼ାଇ ଚପାଟି ଚଟି ଚଟି କିଟି ଚଟି ଚଟି ଚରେ। ଆଜି କିଏ ଡାକୁଛେ ବନି କହିଦେବ ନ ସୁନା କହିଦେବ ନ।
ଏ ମା, ମୋର ବାବା ଗୋ, ମୋର ଦଦା, ମୋର ଦଦା ଗୋ।
କେବେ ସର୍ନି ପାଇଲେ ଗୋ? ଏମା ଏକା ଚନ୍ଦ୍ରସେନା ନାଥ ଡାକୁଥିବେ ନ ଗୋ, କଥା ଜଣା ଗଲା ନ ମା, ସମୟ ହୋଇଗଲା ନ। ଆଗ ଚାନ୍ଦ ବିନା ସରୋବରେ ନ ଫୁଟେ କଇଁ ଲବଣୀ ନ ଫୁଟେ କଇଁ, ଇ ଚାନ୍ଦ ଏ ମା ରାଧିକା ବଇଲେ ହେ ଚନ୍ଦ୍ରସେନ, ମୁଇଁ କଥାଏ କହୁଛି କର ଶ୍ରବଣ। ଆରେ ସତ୍ୟ ତ୍ରେତୟା ଦ୍ୱାପର କଲି, ସତ୍ୟ ତ୍ରେତୟା ଦ୍ୱାପର କଲି, କେଉଁଠାରେ ତମେ ଜନ୍ମ ହୋଇଥିଲ, କିଏ ତମର ମା ବାପା ଯେ ଅଟଇ, ଆରେ ଭଉଣୀ ରୂପରେ କାହାକୁ ଥିଲ ପାଇ, ଏକଥା କହ ବୁଝାଇ ଚନ୍ଦ୍ରସେନା, ଶୁଣିବେ ପଣ୍ଡିତ ଭାଇ ଗୋ। ଆଗ ରାଧିକା ବୋଇଲେ ହେ ଚନ୍ଦ୍ରସେନା, ଆଜି ତମ ନପୁଂସକ କଥା କହିବ ପୁଣ। ଆରେ ନପୁଂସକ କଥା ମତେ କହିଦେଲେ ମୁଁ ବଲିବି ଧନ ଧନ ଚନ୍ଦ୍ରସେନ, ତମେ ମୋର ଜୀବନ। ଆଜି ସଭା ମଧ୍ୟରେ ତମର ଦାଦା ଚନ୍ଦ୍ରସେନା ବି ଆସିଛ, ତାହେଲେ ସତ୍ୟ ତ୍ରେତୟା ଦ୍ୱାପର କଲି ଚାରି ଯୁଗରେ ଚନ୍ଦ୍ରସେନା କେନ ଜନ୍ମ ହୋଇଥିଲେ, ତାଙ୍କର ମା ବାପା କିଏ ଥିଲେ, ସେମାନେ କାହାର ସତ୍ୟରୁ ମୂର୍ଖ ନପୁଂସକ ଚନ୍ଦ୍ରସେନା ଜନ୍ମ ହୋଇଥିଲେ।
ହଁ। ହାୟ ହାୟ। ହଇଲ। ହେନ୍ତା ବଲମା।
ଏ କଥା କହିଲା ଚନ୍ଦ୍ରସେନା, ନେଲେ ଚନ୍ଦ୍ରସେନା
ନହେଲେ ଯେ ନା ଦାଦା।
ଅବଧାନେ ତାହେଲେ ଏଇଟା କହିବାର ପଡବା।
ହଁ।
କହିଲେ ତ ଚନ୍ଦ୍ରସେନା ନହେଲେ
ନେଲେ ଚଙ୍ଗା ଛେନା ପୁଡ଼େ ପୁଡ଼େ ଖାଇବୁ।
ସେଟା କଥା ବି ଅଛି ବାବୁ।
କାଁ ଅଛି?
ଆରେ ପାଠ ପଢିଲେ କାଁ କରବୁ, ହୃଦୟ ଜ୍ଞାନ ଥିଲେ ତ। ପାଠ ପଢିଲେ କାଁ କରବୁ, ହୃଦୟ ଜ୍ଞାନ ଥିଲେ ତ। ଜମିନ କମାଲେ କାଁ କରବୁ, ହାତେ ବିହନ ଥିଲେ ତ।
ବୋଲେ
ଆରେ ନିଜର ନାକ ତ ଚେପଟି ହେଇଥିବା, ଇ ଦର୍ପଣ ନିନ୍ଦା କାଁ କରିଦେବ, ସେ ସଲକା ବାକା।
ହଁ, ଦେବୁ ସେ ସରକାର ବାକେ।
ଏ ଧାନେ ଲିମ ଛାଲିକେ ତ ଉଷ ବୋଲି ପିଇବୁ, ଅଟୋମେଟିକ ପିତା ଏକା କରବା।
ହଁ,
ସେ ଗିନାକେ ଚାବଲେ କମବା କେ।
ବିନା ହିସାବରେ କମା ପିତା।
ଇହୁରୁ ହୁରିଆ ଧୋକା ମାରି ଦେଉଛେ, ସେ ଘିଡ଼ି ଘିଡ଼ି କରି ଗରଜୁଛେ, ଆଗ ତମେ ମୋର ପାହାନ୍ତି ତରା।
ଖଟ ଗଲୁଛେ ଗୋ ପାନ୍ କେ ଟିକେ ଖସରା। ଏ ରାଧା ଖଟ ଗଲୁଛେ ଗୋ ପାନ୍ କେ ଟିକେ ଖସରା।
କାଣା
ହେ ବେଟା, ତୋର ବୁଆ ଖଟ ବୋଲୁଛେ।
ହଁ,
କାହାର ଗୁଆର ଦିନେ ଖଟ ଗଲେ ପାନକେ ଖସରାସନ୍ କି ପାନ ଗଲେ ଖଟକେ ଖସରାସନ୍?
ହଁ, ଦେଖ ବୁଝି
ଖଟ ନି ଗଲେ ଇଟା ଏଇ
ଖଟ ଗଲା।
ଖଟ କେନ୍ତା
ସଭା ଭିତରେ ଅସତ କଥା କହୁଛେ।
ହଁ,
ମୁଇଁ ଇନେ କିରିୟାକେ ପାର ବୋଲେ ପାରି ଦେମି ପଛେ।
ପାର କ୍ରିୟା ହମା।
ଠିକ ଅଛି, ଇନର ଆଜ୍ଞା ମାନଙ୍କୁ ଜୁହାର କରୁଛେ, ମା ବହେନକେ ସମସ୍ତଙ୍କୁ ଜୁହାର କରୁଛେ, ଗତିଆ ମେମର ପର୍ଜା ସମସ୍ତଙ୍କୁ ଜୁହାର କରୁଛେ, ଇନର ଦେବୀ ଦେବତାକେ ବି ଜୁହାର କରୁଛେ।
ହଁ, ପାର। ହଁ,
ମୁଇଁ ଯଦି ବି ଅସତ କଥା କହୁଥିମି, ଆମର ଢୁଲିଆ ଟୁଣେ ମୁଣେ କିରା ହେବା।
କ୍ରିୟା ହଉ।
ହଁ, ଖଟ ନି ଗଲେ ଆଗ ପ୍ରତ୍ୟେକ ଆଜ୍ଞା ଘର ମାନଙ୍କ ନା 2ଟା 4ଟା 5ଟା 10ଟା ଲେଖା ଖଟ ଅଛି, ପଛରେ ଦେଖ ଅଛେ ନି।
ହୟ ହଁ, ସମସ୍ତଙ୍କର ଘରେ ଖଟ ଅଛି। ହଁ,
ସେ ଖଟ କାନ୍ତି କୋରରେ ବି ଗତି ଥିସି, ଗତା ହେଇଥିସି କି ନି,
ହଁ
କଥା ଅଛି।
ପ୍ଲାଷ୍ଟିକ ରସିରେ ବି ଗତା ହେଇଥିସି, ଏନ୍ତା ଜାଲି ଜାଲି କଣା କଣା ହେଇଥିସି।
ହଁ ହଁ,
ହେ ଖଟ ଉପରେ ବର୍ଷେ କି 6 ମାସ ହଉଥିବା ଗୋଟେ ଛୋଟ ଛୁଆଟେ ତାହାକେ ଶୋଇ ଦିଆ ଗଲା।
ଆଚ୍ଛା।
ହଁ ହଁ,
ହେ ଛୁଆ ତ ଉଠିକରି କେନ୍ ବନ୍ଦ କଟାକେ ଏକ କି ଦୁଇ ଯାଇ ନି ପାରେ, ଯାଇ ପାରବା ଛୋଟ ଛୁଆ?
ନି ପାରେ, ନି ପାରେ।
ମନେକର ଖଟା ଶୋଇ କରି ଏକ କରିଦେଲା, ସେ ଖଟ ଗଲବା ନା ପାନ୍ ସବୁ ଛେକି ଦେବା?
ହଁ,
ୱାଟର ପ୍ରୁଫ ଖଟ କେ ଦେଖ ତ ଯେ
ଓହୋ, ଖଟା ଗଲି ଯିବା ଯେ ଖଟ ଗଲା ବୁଝଛ।
ହଁ,
আর নাই।
ଇହୁରୁ ହୁରିଆ ଧୋକା ମାରି ଦେଉଛେ, ଘିଡ଼ି ଘିଡ଼ି କରି ମେଘ ଗରଜୁଛେ, ତମ ମୋର ପାହାନ୍ତି ତରା।
ଓହୋ।
ଇହାଦେ ପାନ ଗଲି ଗଲାନ ଖଟକେ ଘାଏ ଖସରା, ଇହାଦେ ପାନ ଗଲି ଯାଇଛେ ଖଟକେ ଘାଏ ଖସରା। ତମର ପୁତୁଲିଟା କନିଆ, ତମର ପୁତୁଲିଟା ବର, ତମର ପୁତୁଲିଟା ପରେ ବର। ଇ ସକାଳ ବେଲା ଗା ଚରା ଗଗଟରେ ଘର, ତମର ଗା ଚରା କାରବାର, ତମେ ବୁଲୁଛ ଧାର ପତରା। ଇହାଦେ ପାନ ଗଲି ଯାଇଛେ ଖଟକେ ଘାଏ ଖସରା, ଇହାଦେ ପାନ ଗଲି ଯାଇଛେ ଖଟକେ ଘାଏ ଖସରା।
କହି ରମ୍ଭା କି ଜାଣିବ କୂଳର ସ୍ୱାଦ, କୁକୁର ଖାଉଛି ଦହି। ଜ୍ଞାନୀବନ୍ତ ଲୋକଙ୍କୁ ଜ୍ଞାନ ମାର୍ଗର କଥା ପଚାରିଲେ କହିବେ ବୁହେ। କଞ୍ଚା ମୁରୁଗ ଗୋଟେ ହରିବଂଶ କି ରାମାୟଣ ଧରିଲେ କାଁ କରିବେ?
ଫଟୋ ଲାଇଟ୍।
ହଁ, ଏଇଟା କେନ୍ତା ଲଲା ଟେଙ୍ଗରା ହେଇଛି ଗା ବୋଲୁଥିବା।
କୂଳ ଅର୍ଥ ହେଲା କଦଳୀ।
ହଏ।
କଦଳୀ।
ତମେ କୁକୁର ପଟେକେ ଘିଅ ଘୃତ ଅମୃତ କଦଳୀ ଦେଲେ କୁକୁର କେବେ ଘିଅ ଘୃତ ଅମୃତ କଦଳୀ ଖାଇବା?
ଏ କାଣା ଖାଇବା ଏ ଖାଇବା କି ପ୍ୟାଣ୍ଟ ଛଡ଼େ ସୁଲୁକ କରି।
ହେ, ହଁ, କାଇଁ ଛଡ଼େଇ ଦେବା ଉଲ୍ଟା।
ଅବଧାନେ ମତେ ରାଧା ଘରେ କୁକୁର ବୋଲୁଛନ୍, କୁକୁର।
ଓ। ହଁ, କୁକୁର।
ଇ କୁକୁର ବି ହିନ୍ଦୀ, ଇଂଲିଶ, ବଙ୍ଗାଳୀ, ତେଲୁଗୁ କହି ପାରୁছে। ଇ କୁକୁର କେ ବି ଲାଖ ଲାଖ ଟଙ୍କା ନେଇକରି ଲୋକମାନେ ନଉଛନ୍ ଗୋ। ଚୋର ବି ଧରି ପାରବା, ବମ୍ ବି ବେଟି ପାରବା, ଜାଣିଛ କି ନି?
ଆଗ ମା ତମକୁ କୁକୁର ନି ବୋଲି
ହଁ, ହାତ ନ ମାରଲାର କହିଲ ଯେ ଇ କୁକୁର ଖାଉଛି ଦହି ବୋଇଲ ଯେ।
ତତେ ବି କହିବ।
ତମକୁ ନି କେ ସେ କୁକୁରର କଥା କହିନି। ତମେ ଯଦି ତମର ଦେହକେ ନଉଛ ବୋଲେ
ଅବଧାନେ କୁକୁର କେତେ ପ୍ରକାରର ଜାଣିଛ?
ଓ।
କେତେ ପ୍ରକାରର
ଗୋଟେ ପ୍ରକାର।
କୁକୁର ଦୁଇ ପ୍ରକାରର,
ମା?
ଗୋଟେ ପ୍ରକାର ବୋ।
ଦୁଇ ପ୍ରକାର।
ଗୋଟେ ଦେଶୀ କୁକୁର আর ଗୋଟେ ବିଦେଶୀ କୁକୁର। ଆମର ଗାଁ ଗହଳି ମାନଙ୍କୁ ଯେନ୍ ଲଜଙ୍ଗ ଲଜଙ୍ଗ ବୁଲୁଥିସନ୍ ସେଟା ଦେଶୀ କୁକୁର, ଆର୍ ଯେନ୍ କଡ଼ାତି ବାନ୍ଧିକରି ଘର ଭିତର ମାନଙ୍କୁ ରଖିଥିସନ୍ ସେଟା ହଉଛି ବିଦେଶୀ କୁକୁର।
ଆରୁ
ହେ ଆମର ଭାଷା ବୁଝି ନି ପାରେ।
ହଁ।
ମୋର ବାଗିର ଦେଶୀ କୁକୁର ଯଦି ବି ହେଇଥିବା, ତମେ ଛେଲ ମେଢି ରଖିଛ, ଗାଈ ଦାମୁର ରଖିଛ, ସବୁ ଆଡୁ ବୁଲେଇ କରି ପଳେଇ ଆବା।
ହଁ।
ଆଚ୍ଛା,
ହେ କୁକୁର କାର କିଛି କ୍ଷତି ନି କରେ।
ହଁ। ହଇ।
ହେ କୁକୁର ବାଟେ ଶୋଇଛେ, ଦିନେ ମାରିଦେଲ ପାହାଟେ, ହାଲ କରି ଚାବି ଦେବା କା?
ହଁ। ହଇ।
ଚାବିବ ନାହିଁ ରେ ବେଟା, ଟିକେ ଖସରି ଦେବାର ପୁରା ପେଟ କନକନେ ଯାଉଥିବା କିନି, ପୁରା ବ୍ୟବହାର ଦେଇକରି କହିବା
ଚାଲିବା। ହଁ।
କୁକୁର କାଁ ବ୍ୟବହାର ଦେସି?
କାଣା ବ୍ୟବହାର
ବୁଆହୋ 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 ବୋଲବା।
ହଁ।
ଆର୍ ଚଠେଇ କୁକୁର ମୋର ବାଗିର ହେଇଛେ, ହେ କାର ଘରକେ ସମିଗଲା, ଭାତ ଖାଇଦେଲା, କାର କୁକୁରା ଚିଆ ଚାବି ଦେଲା, କାର ଛେଲ ଛୁଆ ଚାବି ଦେଲା, ହେଟାକେ ମିଦବୁଆ ବୋଲବ,
ସେକାର ମାରିଦେଲେ ବୁଆହ ବୁଆହ ବସି।
ବୁଝିବା ବୋଲବୁ।
ଧରବ ନ ଢେଲ ଗୋଟେ ନର୍ଦାବ,
ହଁ,
ହଁ।
ଯେନେ ସୁବିଧା ହେଲା ନା ପେହ୍ଲେଇ ଦେଲ, ବାଜିଗଲା ତାର ଛାତି ଦେଖିଆ
ଆଚ୍ଛା,
ହଁ।
ହଁ।
ତାର କଲଜା ଝନଝନେଇ ଯିବା।
ହଁ।
କୁକୁର ଇଂଲିଶ ତି କହିବା।
ବାহ।
ମା ଗୋ, ହେ ପଢା ଲେଖା କଲା ଆଜ୍ଞା ମାନେ ଯେ ଇଂଲିଶ କହି ନି ପାରୁଛନ୍, ଆରେ କୁକୁର ମାନେ ଇଂଲିଶ କହୁଛନ୍।
ହଁ, କୁକୁର ବି ଇଂଲିଶ ତି କହିବା।
ଆଚ୍ଛା, କାଁ ବୋଲି କହେସି?
ତିନ ଗୋଡ଼ କେ ତଲେ ଲଗେଇ ଦେବା, ଏକ ଗୋଡ଼ କେ ଉପର କେ ଟେକି ଦେବା,
ଆଚ୍ଛା,
ହଁ।
Yes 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 କରିଦେଲେ ପଲାବା।
ଏ ବୁଆ।
ୟେସ୍ ୟେସ୍ କରି ପଳାସି।
ବେଶ
ଆଉ ଯଦି ଛାତି ନନି ବାଜିକରି ଯଦି ତାର ମୁହେଁ ବାଜିଗଲା, ଓଡ଼ିଆରେ କାଁ ବସି?
ଉଡ଼ିଆ ତି କହିବା, ମାରିଦେଲା ମୁହଁ ଦେଖିଆ ବାଜିଗଲା କିନି ପାରେ କେ ହର୍ଷ ଉ କରବା, ମୁଡ କେ ତଲେ ଚାପି ଦେବା।
ହଁ, ମା ଓଡ଼ିଆରେ କହେସି।
ହଁ,
ଆଚ୍ଛା, ଆଉ ଏଇଟା ଦେଶୀ କୁକୁରର କଥା, আর ବିଦେଶୀ କୁକୁର କାଣା କହେସି?
ଗଲା। ବିଦେଶୀ କୁକୁର ତ ଆମର ଓଡ଼ିଆ କଥା ଜାନେନି, ସେ ଇଂଲିଶ ଟୁ ଇଂଲିଶ କହିବା ଖାଲି।
ମା ଇଂଲିଶ ଟୁ ଇଂଲିଶ କହେସି।
ହଁ,
ଆଚ୍ଛା, ବିଦେଶୀ କୁକୁର କାଁ ବୋଲି ଇଂଲିଶ କହେସି?
କୁକୁର କେ ଯଦି ବି ବନ୍ଧା ହେଇଛେ, ଚାର ପାଞ୍ଚଟା ପିଲା ସାଙ୍ଗ ହେଲ ଆର ବନ୍ଦ କଟେ ଆଡେ ଯାଉଛ, ତମର ଆବାଜ କୁକୁର ସୋର ପାଇଗଲା ଘର ଭିତରେ ଥାଇକରି, କେନ୍ତା କରବା କହ ତ?
ହଁ ହଁ, କାଁ କରବା?
ଫାଟ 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 କରବା।
ମା ଇଂଲିଶରେ what what ବସି।
ବେଶ। ଆହା ବୋଲେ ଚନ୍ଦ୍ରସେନା ଶୁଣରେ ନବୀନା ଯାହା ପଚାରିଲୁ ତୁହି, ଆହା ବୋଲେ ଚନ୍ଦ୍ରସେନା ଶୁଣରେ ନବୀନା ଯାହା ପଚାରିଲୁ ତୁହି, ଭାବ ଅର୍ଥ ଜ୍ଞାନ ଶୁଣ ତୁ ପୁରାଣ, ଆହା ଭାବ ଅର୍ଥ ଜ୍ଞାନ ଶୁଣ ତୁ ପୁରାଣ, ବୁଝାଇ ଦେବି ସୁଚିତେ ସଜନୀ ଗୋ, ଶୁଣୁଥାଅ କର୍ଣ୍ଣ ପଥେ।
ଆଚ୍ଛା, ହଁ ହଁ ହଁ, ପଥେ।
ତାହେଲେ ଆସିଗଲା ଆମର ସତ୍ୟ ଯୁଗ।
ଆଚ୍ଛା,
ଆହା ସତ୍ୟ ଯୁଗରେ ମୋ ନାମ ମନୁ ଋଷି, ସତ୍ୟ ଯୁଗରେ ମୋ ନାମ ମନୁ ଋଷି, ପିତା ମୋର ବ୍ରହ୍ମା ମାତା ସାବିତ୍ରୀ, ପିତା ମୋର ବ୍ରହ୍ମା ମାତା ସାବିତ୍ରୀ, ଏ ଭଉଣୀ ନାମ କୁନ୍ତଲା ରେ ସଜନୀ, ଏ ବଦ୍ରିକା ଧାମ ଯୁଗିଲା।
ହଁ ହଁ, ତାପରେ ଗିଲା।
ଏଇଟା ଆମର ସତ୍ୟ ଯୁଗରେ ଅଛି।
ଏତ ମଧ୍ୟ ପଳେଇଗଲା ସତ୍ୟ ଯୁଗ, ଆସିଗଲା ତ୍ରେତୟା ଯୁଗ।
ବେଶ। ଆହା ତ୍ରେତୟା ଯୁଗରେ ମୋ ନାମ ହନୁମାନ, ତ୍ରେତୟା ଯୁଗରେ ମୋ ନାମ ହନୁମାନ, ପିତା ମୋର ପବନ ମାତା ମୋର ଅଞ୍ଜନା, ଆହା ପିତା ମୋର ପବନ ମାତା ମୋର ଅଞ୍ଜନା, ଭଉଣୀ ନାମ ତ୍ରିଜଟାରେ ସଜନୀ, ଅଶୋକ ବନ ଯୁଗିଲା ଗୋ, ସୀତା ସେବା କରୁଥିଲା।
ଆଚ୍ଛା, ହଁ ଥିଲା। ଏ ବୁହେନ, ଆଜି ତମର ଦାଦା ସଭା ମଧ୍ୟରେ କହୁଛନ୍ ସୁନା, ମୋର ବାପା ହଉଛେ ପବନ ଦେବତା, ମୋର ମାତା ହଉଛେ ଅଞ୍ଜନା ବୋଲେ ମୋର ବହେନ ତ୍ରିଜଟା କରେ ତମକୁ ଅଶୋକବନ ଯୁଗି ଥିଲା ବୋଲଛନ୍।
ଜୁଗିଥିଲେ ବୋଲୁଛନ୍।
ତମେ ତ୍ରିଜଟା ହେଇଥିଲ?
ହଏର ତ୍ରେତୟା ଯୁଗରେ ମୁଁ ତ୍ରିଜଟା ହେଇଥିଲି ଆର୍ ଜୁଗିଥିଲି ସୀତାକେ।
ତମେ କେଡ଼େ ଥିଲ?
ଏ ମା ଇହା ଦାଦା ଥିଲି ନା ଗୋ।
ମା ବଢେ ଥିଲ।
ହଁ ନି କଣ।
ଆଜି ବୁଚକା ବୁହୁର ପୁଆକେ ଧରିଆ ରେ ଦୁଇ ଇ ବୁଚକା ବୁହୁର ପୁଆକେ ଧରିଆ ଇ
ଇ
ଦେଖ, ମତେ ତମେ ଜାଣା କହିବ କହ, ମୋର ମା ବୁଆ ବୁଚା ବୁହି କି କାର ଖୁରିକିନା ମାରିଲେ ହେ କଥା ନି କହ।
ତ
କାଁ ଯେ ବୋଲେ ମୋର ମା ବୁଆ ଡନ୍ ନାଚି ଯାଇଛନ୍ ଭାଇ, ଯେ ମୋର ମା ବୁଆକେ ବି କହିବ।
ପ୍ରକୃତିର ସତ୍ କଥା ଚୁରା କୁଟା ଉଖଲା ଆର୍ ସଭା ମଧ୍ୟରେ ସତ୍ କଥା କହିଦେଲୁ ଯେ ଆଜି ତମକୁ ଦୁଖୀ ଗଲା
ହଁ
ବିଲକୁଲ ଦୁଃଖୀ
କେ।
ହୟ ହୟ।
ଗଲା, ଫାଟିଗଲା ବଳ।
ଆଜି ବୁଚକା ବୁହୁରୁ ପୁଅକେ ଧରିଆ ରେ ଦୁଇ କାନ, ଇ ବୁଚକା ବୁହୁରୁ ପୁଅକେ ଧରିଆ, ଇ ଫୁକେ ସୁସେ ମରି ଯାଉଛେ, ବନପଡ଼ା ତୁ ଧେଇ ଆସିଛେ, ବନପଡ଼ା ନୁ ଧେଇ ଆସିଛେ। ତମର ବନପଡ଼ା ଥି ମିଶି କେନ୍ତାମ ଜାମ, ତମର ବନପଡ଼ା ଥି ମିଶି କେନ୍ତାମ ଜାମ ରେ ସୈତାନ, ବୁଚକା ବୁହୁରୁ ପୁଅକେ ଧରିଆ, ଇ ବୁଚକା ବୁହୁରୁ ପୁଅକେ ଧରିଆ ରେ ଦୁଇ କାନ, ଇ ବୁଚକା ବୁହୁରୁ ପୁଅକେ ଧରିଆ। ଇଟା ଆମର ଇମନା ଆସିଛନ୍, ଇଟା ବନପଡ଼ାରୁ ବୁହେନ ଯେ ଏଇ ଗାଁର ସବୁ ବନ୍ଧୁମାନକେ ଠକେଇ ଆସିଛନ୍ କେ ବୋଲଛେ।
ହଏ, ଠକି ଆସିଛନ୍ ବଳ।
କଥାରେ ଅଛି ସେଥିଲାଗି ଆରେ ଶ୍ରୀରାମ ଲକ୍ଷ୍ମଣ ଭରତ ଯେ ଶତ୍ରୁଘ୍ନ ଏମାନେ ନୁହନ୍ତି ଦଶରଥଙ୍କ ନନ୍ଦନ।
କାଁ ବୋଲି ନୁହନ୍ତି ରତନ
ମୋର ବାପା ପବନ ଦେବତା ବୋଲୁଛନ୍, ଆରେ ନୁହଇ ଯେ ହନୁମାନ ପବନ ନନ୍ଦନ, ଏ ଚରିତ୍ର ଜାଣିଥିଲେ କହନ୍ତୁ ଆପଣ।
ହଏ,
ଶ୍ରୀରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ମାନେ ଦଶରଥଙ୍କର ପୁଅ ନୁହେଁ, ଆର ପବନର ପୁଅ ହନୁମାନ ବି ନୁହେଁ।
ନୁହେଁ ସେ।
ତମେ କାହାର ପୁଅ ଯେ ଆଜି ସଭା ମଧ୍ୟରେ ଦର୍ଶକ ବନ୍ଧୁ ମାନଙ୍କୁ ମଧ୍ୟ ଟିକେ ଶୁଣାଇ କରି ଯିବ।
ଅବଧାନେ ହେଥିର୍ ଲାଗି ମୁଇଁ କଥା ବି କହିସି, ଯେନ୍ ଗାଏ ଡନ୍ ନାଚି ଗଲେ ବି କହିସି, ଚେହେରା ଦେଖିକରି ମେହେଜି ବିହାନି ହେବ ବୋଲସି।
ହଁ, ତୋର ବୁଢ଼ା ଦେଖିକି ବିହା, ଚେହେରା ଦେଖିକି ବିହା ହେଲେ
ଆରେ ଚେହେରା ବାଲି ମାନଙ୍କର ଚରିତ୍ର ଖୁବ ଖରାପ ଥିସି।
କା ଖରାପ ହେସି।
କାଜେ
ହେଥିର୍ ଲାଗି ଲୋକେ କହେସନ୍, ନାରୀକୁ ନ ଯିବୁ ପରତେ ପିଟିବୁ ଛେଳିବା ପର୍ଯ୍ୟନ୍ତ, ଯଦି କର ଏଇ ଛୋଟ ପଟ ଖଟମଚୁଆ ଥି ବାନ୍ଧି କରି ପିଟ।
ହଁ
ଆର୍ ଗାରସୁଆ କି ବାଘଧରା ବଲି ଦେଲା ମେହେଜି କଂକ୍ରିଟ ଥି ଦେବୁ ନା ଥୋତନା କେ ରେତି ଚେଡ଼ ଖୁଲବାର ତ।
ହଁ ହଁ
ଆରେ ପୁଟକି ମେହେଜି ଚୁଟକି କଥା ଛାତି ନା ଗୁଟେ ଗୁଟେ ବାଲ।
ହଁ,
ଆରେ ପୁଟକି ମେହେଜି ଚୁଟକି କଥା ଛାତି ନା ଗୁଟେ ଗୁଟେ ବାଲ। ଏନ୍ତା ଚେହେରା ବାଲି ମେହେଜି କି ମୋବାଇଲ ବାଲି ମେହେଜି କେ ବିଶ୍ୱାସ ନି କରୁ ବେଟା ଜି ଥିବାର ତ କାଲ।
କାଁ ହେଲା ବିଶ୍ୱାସ କରୁ?
କାଁ ରାଜୁ
ତମକୁ ସକାଳୁ ଚାହାତି ମେହେଜି ବିଷ ଗୁଲି କରି ପିଏଇ ଦେବା, ଆର୍ ଚାପରେ ମୋବାଇଲ ଧରିକି ତମର ଛାତକେ ଚଢି କରି କି କେନ୍ ଧାନ ମୋହନା କେ ଯାଇକରି ଏଣ୍ଡ ମେଣ୍ଡେ ଏସେଣ୍ଡ ଉଣ୍ଡ କରବା।
ହଁ
ଏଇଟା ହେନ୍ତା ପ୍ରକାରର ମେହେଜି
ହଁ ହଁ,
ମା, ଆମେ ହେନ୍ତା ପ୍ରକାର।
ଅବଧାନେ ଶ୍ରୀରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଏମାନେ ନୁହନ୍ତି ଦଶରଥଙ୍କ ନନ୍ଦନ।
ଓ ହେ
ଆଗୋ ଖାଲି ରାମ ବୋଲଛ ଯେ ଖାଲି ଗୁଟେ ରାମ ଅଛନ୍ କେ?
ହଁ।
ଗୋସ୍ୱାମୀ ତୁଳସୀ ଦାସ ତୁଳସୀ ରାମାୟଣରେ ପ୍ରମାଣ କରିଛନ୍ କାଁ ବୋଲିକରି, एक राम दशरथ का बेटा, एक राम घट घट में बैठा, एक राम सबसे न्यारा, एक राम सबसे प्यारा।
ମା କେତେଟା ରାମ ଅଛନ୍? ମା ଚାରିଟା ରାମ।
এটা ଗୋସ୍ୱାମୀ ତୁଳସୀ ଦାସ ଲେଖିଛନ୍, ମୁଇଁ କି ମୋର ବୁଆ ନି ଲେଖି।
ଆଚ୍ଛା,
ହେ ଓ
ଅଧନେ ହେନ୍ତା ସତ ରଜ ତମ ବୋଲିକରି ବି ତିନିଟା ସୀତା ବି ଅଛନ୍,
ହଁ ହଁ
ହଁ,
ଚାରିଟା ସୀତା ବି ଅଛନ୍, ଆର୍ ଗୋଟେ ଝିଅର ନାଁ ବି ସୀତା ହେ।
ହଁ ହଁ
ସେ କଥାକେ ଛାଡ଼ି ଦିଅ ବାବୁ।
ହଁ
ଶ୍ରୀରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଏମାନେ ନୁହନ୍ତି ଦଶରଥଙ୍କ ନନ୍ଦନ। ଆକ୍ଚୁଆଲି ସତ କଥା, ସେମାନେ ଚରୁ ଅନ୍ନରୁ ଜନ୍ମ ହେଇଛନ୍ ଗୋ ରାଧେ।
ବେଶ, ହଁ,
ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ସେମାନେ ଚରୁ ଅନ୍ନରୁ ଜନ୍ମ ନେଇଛନ୍, ଆର୍ ହନୁମନ୍ତ ପବନ ନନ୍ଦନ ନାଇଁ ସେ ବୋଲଛ ତ।
ଆଚ୍ଛା, ହଁ, ଆଚ୍ଛା,
ଆକ୍ଚୁଆଲି ସତ କଥା ଗୋ ରାଧେ। ଯେତେବେଳେ କ୍ଷୀର ସିନ୍ଧୁକେ ମନ୍ଥନ କରୁଥିଲେ ଦେବତା ମାନେ ଗୁଟେ ଆଡେ ଆର୍ ଅସୁର ମାନେ ଗୁଟେ ଆଡେ, ଯେତେବେଳେ କ୍ଷୀର ସିନ୍ଧୁକେ ମନ୍ଥନ କରିଛନ୍ ସେନୁ କେତେଟା ଦ୍ରବ୍ୟ ବାହାରିଛେ।
ହଁ, ମଧ୍ୟ କରିଥିଲେ ବହୁତ କିଛି ଅଳଙ୍କାର।
ଐରାବତ ହସ୍ତି, ଉଚ୍ଚୈଶ୍ରବା ଅଶ୍ୱ, ପାରିଜାତ ପୁଷ୍ପ, ଲକ୍ଷ୍ମୀ ବାହାରିଛନ୍, ଜହ୍ନ ବାହାରିଛନ୍, ଅମୃତ ବି ବାହାରିଛେ, ବିଷ ବି ବନେଇ କରି ଯେତେବେଳେ ବିଲି ଦେଇଛନ୍ ସେନେ ବିଷ ବି ବାହାରିଛନ୍।
ହଁ, ବିଷ ବି ମଧ୍ୟ ବାହାରିଥିଲେ। ହଁ,
ଯେ କାହାକେ ଦେମା? ଦେବତା ମାନଙ୍କର ଭାଗରେ ତ ପଡିଲା ଅମୃତ, ସୁରାପାନ ପଡିଲା ରାକ୍ଷସ ମାନଙ୍କର ନେ, ହେ ଅସୁର ମାନଙ୍କର ନେ। ଆର୍ ଇନ୍ଦ୍ର ନେଇଥିଲେ ପାରିଜାତ ପୁଷ୍ପ, ଐରାବତ ହସ୍ତି, ଉଚ୍ଚୈଶ୍ରବା ଅଶ୍ୱ ଇନ୍ଦ୍ର ପାଇଥିଲେ, ଲକ୍ଷ୍ମୀକେ ପାଇଥିଲେ ଭଗବାନ।
ଆଚ୍ଛା,
କିନ୍ତୁ ବିଷ ତକ ରହିଗଲା ଗୋ ରାଧେ। ଏଇଟା କାହାକେ ଦେମା, କାହାକେ ଦେମା ବୋଇଲେ ତାପରେ ସବୁ ଦେବତା ମାନେ ଚିନ୍ତା କଲେ, 33 କୋଟି ଦେବତା
ଆରୁ
ହେ, କାଁ ବୋଲছি ଜାଣି
କାଁ ବୋଲେ, ଆରେ ଦେବଙ୍କ ରୂପରେ ଦେବ, ତାଙ୍କର ନାଁ ହଉଛି ମହାଦେବ, ସେ ହଉଛନ୍ ଯୁଗାରୂଢ ପୁରୁଷ।
ମହାଦେବ।
ଆଚ୍ଛା,
ଶିବ ଭେଲ ବିଷ ପାନ କରି କରି ବଞ୍ଚି ପାରିବେ, ନହେଲେ କିଏ ବିଷ ପିଇ କରି ନି ବଞ୍ଚି ପାରନ୍ ବୋଇଲେ।
ସେଟା ମଧ୍ୟ ଶିବଙ୍କୁ ଦେଇଥିଲେ।
ଯେତେବେଳେ ଶିବ ଭଗବାନ କେ ସେ ବିଷଟା ଦେଇଛନ୍, ଶିବ ତାଙ୍କର ଗର୍ଭକେ ନାଇନି ଗୋ ରାଧେ, ତାଙ୍କର କଣ୍ଠ ଦେଶରେ ରଖିଛନ୍, କଣ୍ଠଟା ନୀଲବର୍ଣ୍ଣ ହେଇଗଲା।
ହଁ ହଁ, ସେଥିଲାଗି
ସେନୁ ତାଙ୍କର ନାଁ ବି ହେଲା ନୀଳକଣ୍ଠେଶ୍ୱର ମହାଦେବ ବୋଲିକରି।
ସେଦିନ ନାଁ ଏକା ପାଇଥିଲେ।
ତାପରେ ପାର୍ବତୀ ସତୀକେ କହିଲେ ଶଙ୍କର ଭଗବାନ, ଦେଖ ପାର୍ବତୀ, ମୁଇଁ ବିଷ ଖାଇଲା ଦିନୁ ମୋର ଜୀବ ଆତ୍ମା ଭଲ ନି ଲାଗବାର, ତୁମେ ଟିକେ ମତେ ପାର୍ବତୀ ବନକେ ଟିକେ ବୁଲେଇ ନେତ ବୋଲେ ଭଲ ଲାଗତା ବୋଇଲେ।
ଆଚ୍ଛା
ସେ ପାର୍ବତୀ ବନ ଅତି ସୌନ୍ଦର୍ଯ୍ୟ, ଅତି ମନୋରମ। ତାପରେ ଯେତେବେଳେ ଗଲେ ସେନେ ଗୋଟେ ଦୃଶ୍ୟ ଦେଖିଛନ୍ ଗୋ ରାଧେ।
ଆଚ୍ଛା, କାଁ ଦୃଶ୍ୟ ଦେଖିଥିଲେ?
ସେନେ ବାନର ଏବଂ ବାନରୀ ଦୁଇ ଜଣ ରତିରସରେ ମାତିଥନ୍, ମାକଡ଼ ଏବଂ ମାକଣା ଦୁଇ ଜଣ ରତିରସରେ ମାତିଥନ୍।
ଆଚ୍ଛା, ହଁ,
ସେ ଦୃଶ୍ୟକେ ଦେଖିଦେଲେ ପାର୍ବତୀ କି କହିଲେ ଶଙ୍କର ଭଗବାନ, ଦେଖ ପାର୍ବତୀ, ତୁମେ ଯଦି ବି ମାକଡ଼ାନଟେ ହେଇଥିତ, ମୁଇଁ ଯଦି ବି ମାକଡ଼ ପଟେ ହେଇଥିତି, ଇ ବାନର ଭେଲିତି ମିଶିକରି ଆମେ ବି ରତିରସ କଲେ କିଏ ତାର କଥା କିଏ ନି ଜାନତା ବୋଇଲେ। ପାର୍ବତୀ ନାସ୍ତି କରିଥିଲେ ଗୋ ରାଧେ।
କାହେଲା ଯେ ନାସ୍ତି କରିଦେଲେ?
କାହିଁର କଥା କାହିଁ କହୁଛ ମହାପୁରୁ, ତମେ ତ ବିଷ ଖାଇଲା ଦିନୁ ତମର ଦେହ ପାଏନ୍ ଭଲ ନି, ନିହେଲା କଥାବାର୍ତ୍ତା କାଣା କହୁଛ ବୋଇଲେ। ସେଇ ଦୃଶ୍ୟଟା ଦେଖିକରି ଶିବଙ୍କର ବ୍ରହ୍ମଟା କ୍ଷରିତ ହେଇଗଲା, ଖସିଗଲା।
ଆଚ୍ଛା, ହଁ,
ଯେତେବେଳେ ଖସିଗଲା, ଆକାଶରୁ ଗୋଟେ ଶୂନ୍ୟ ବାଣୀ ହେଲା, ମର୍ତ୍ତ୍ୟମଣ୍ଡଳରେ କିଏ ଅଛ ବଳବାନ ପୁରୁଷ, ଶିବଙ୍କର ବ୍ରହ୍ମକେ ଛିନି ରଖ, ଗୋଟେ ବୁନ୍ଦା ଯଦି ବି ତଲେ ପଡିଯିବା କୋଟି କଟିଯିବ, ନଷ୍ଟ ହେଇଯିବେ ବୋଲିକରି।
ନହେଲେ କଟି କଟି ନଷ୍ଟ ହେଇଯିବେ।
ତାପରେ ସୂର୍ଯ୍ୟ ଦେବତା ହେଲେ ପୂର୍ବ ଦିଗଆଡୁ ଆର୍ ଗୋଟେ ଭାଗକେ ଛିନି ପକାଲେ,
ବ୍ରହ୍ମ ଶିବ, ତାପରେ ଶିବଙ୍କର ବ୍ରହ୍ମ ସୂର୍ଯ୍ୟ ଦେବତା ଗୋଟେ ଭାଗ ନେଇଯାଇଥିଲେ।
ଗୋଟେ ଭାଗ ନେଇଗଲେ। ଆର୍ ପବନ ଦେବତା କାଣା କରୁଥିଲେ, ପବନ ଦେବତା ଦୁଇ ଭାଗ ବ୍ରହ୍ମଟାକେ ନେଇଯାଇଥିଲେ ଗୋ ରାଧେ।
ତାପରେ ପବନ ଦେବତା ଦୁଇ ଭାଗ ବ୍ରହ୍ମ ନେଇଥିଲେ।
ବେଶ,
ଆଚ୍ଛା, ସୂର୍ଯ୍ୟ ଦେବତା ଯେନ୍ ବ୍ରହ୍ମଟା ନେଇଥିଲେ ସେଟା କାଣା ହେଇଥିଲା, ଆର୍ ପବନ ଦେବତା ଯେନ୍ ବ୍ରହ୍ମଟା ନେଇଥିଲେ ସେଟା କାଣା ହେଇଥିଲା?
ହଁ ହଁ, ଦେଖ ଗୋ ରାଧେ, ସୂର୍ଯ୍ୟଙ୍କ ତାପ, ସୂର୍ଯ୍ୟଙ୍କ କିରଣ ସହି ନି ପାରିକରି ଗୋଟେ ଭାଗ ବ୍ରହ୍ମଟା ଯେନ୍ ସୂର୍ଯ୍ୟ ନେଇଥିଲେ ସେ ଭାଗ ବ୍ରହ୍ମଟା ଶୁଖିଗଲା ଗୋ ରାଧେ। କୌଣସି ଶିଶୁ ଶାବକ ଜନ୍ମ ହେଲେ ନାହିଁ, ଛୁଆ ପିଲା ଜନ୍ମ ହେଲେ ନାହିଁ।
ଆଚ୍ଛା, କିଛି ଆଚ୍ଛା,
ଆର୍ ଗୋଟେ ଭାଗ ଯେନ୍ ପବନ ଦୁଇ ଭାଗ ନେଇଥିଲେ, ଗୋଟେ ଭାଗକେ ଯେତେବେଳେ ଯାଇକିରି ଅଞ୍ଜନା ମୁଖରେ ଦେଇଛନ୍, ଅଞ୍ଜନା ଯେତେବେଳେ ଖାଇଛନ୍, 12 ବରଷ ତକ ହନୁମାନ ତାଙ୍କର ଗର୍ଭରେ ଅଛନ୍ ଗୋ ରାଧେ, 12 ବର୍ଷ।
ହଁ ହଁ, 12 ବର୍ଷ। ତାପରେ
ତାପରେ ଆର୍ ଗୋଟେ ଭାଗ ବ୍ରହ୍ମକେ ଧରିକିରି ଘୁରି ଘୁରି ବୁଲିଲେ, 14 ବ୍ରହ୍ମାଣ୍ଡକେ କିନ୍ଦରିଲେ, କାହିଁ ରଖବାର ଲାଗି ସ୍ଥାନ ନାହିଁ।
ସେଟା କାହାକେ ଦେଇଥିଲେ?
ତାପରେ ସରମା ଦେବୀ ଯେତେବେଳେ ବିଭୀଷଣଙ୍କର ସ୍ତ୍ରୀଙ୍କର ନାଁ ହଉଛି ସରମା, ସରମା ଯେତେବେଳେ ଗାଧି ସାରିଲେ, ଗାଧି ସାରିଲା ପରେ ପ୍ୟାଣ୍ଟ ଦେସନ୍ ଦେବୀ ଦେବତାକେ, ପିତୃ ପିତାକେ ଦେଖବ, ପ୍ୟାଣ୍ଟ ଦେଇ ସାରିଲା ପରେ ପ୍ୟାଣ୍ଟ ଟିକେ ଚଲୁ କରସନ୍, ମାନେ ପିସନ୍, ପିଇ ସାରିଲେ ମୁଡା ଟିକେ ମାଗସନ୍।
ଆଚ୍ଛା, ହଁ ହଁ, ମାକ୍ସ।
ଯେତେବେଳେ ପ୍ୟାଣ୍ଟ ଟିକେ ପିଇ ଦେଇଛ, ପିଇମି ବୋଲିଛନ୍, ସେହି ଜାଗାରେ ସେ ବ୍ରହ୍ମଟାକେ ପ୍ରୟୋଗ କରିଛନ୍, ସେଟା ଯେତେବେଳେ ଖାଇଛନ୍ ତ୍ରିଜଟା ତାଙ୍କର ଗର୍ଭରେ ରହିଛନ୍ ଗୋ ରାଧେ।
ଆଚ୍ଛା,
ବ୍ରହ୍ମଟା ଗୁଟେ, ଶିବଙ୍କର ବ୍ରହ୍ମରୁ ତ୍ରିଜଟା ବି ଜନ୍ମ ଆର୍ ହନୁମାନ ବି ଜନ୍ମ। ଆମର ମା ବୁଆଟା ଭିନ୍ନ ଭିନ୍ନ ଗୋ ରାଧେ।
ସତେ ଗୋଟେ ବ୍ରହ୍ମରୁ ଜନ୍ମ ହେଇଛ।
ହଁ, ତାହେଲେ ଆସିଗଲା ଆମର ଦ୍ୱାପର ଯୁଗ।
ଆସିଗଲା ଦ୍ୱାପର ଯୁଗ।
ଆହା, ଦ୍ୱାପର ଯୁଗରେ ମୋ ନାମ ଚନ୍ଦ୍ରସେନା, ଦ୍ୱାପର ଯୁଗରେ ମୋ ନାମ ଚନ୍ଦ୍ରସେନା, ପିତା ଭଦ୍ରସେନ ମାତା ମୋର ଜଟିଲା। ଆହା, ପିତା ଭଦ୍ରସେନ ମାତା ମୋର ଜଟିଲା, ଏ ଭଉଣୀ ନାମ କୁଟିଲା ରେ ସଜନୀ, ରାଧା ସେବା କରୁଥିଲା ଗୋ, ତୁମର ସେବା କରୁଥିଲା।
ତାପରେ ହଁ ହଁ, ତୁଲା,
ତାହେଲେ ମୋର କଲି ଯୁଗ।
ହଁ,
ଆହା, ଏ କଲି ଯୁଗରେ ମୋ ନାମ କାଳିଦାସ, ଏ କଲି ଯୁଗରେ ମୋ ନାମ କାଳିଦାସ, ପିତା ମୋର ପିଙ୍ଗଳ ମାତା ମୋର ଅମ୍ବିକା।
ହୁଁ ହୁଁ,
ଆହା, ପିତା ମୋର ପିଙ୍ଗଳ ମାତା ମୋର ଅମ୍ବିକା, ଭଉଣୀ ନାମ ଚର୍ଚିକା ରେ ସଜନୀ, ଏ ଅଟେ ପଥର ଶିଳା।
ତାପରେ
ନପୁଂସକ କେନ୍ତା କରି ହେଇଦେଲ ବୋଲୁଥିଲେ।
ହଁ, ସବୁ ବନ୍ଧୁମାନେ ମଧ୍ୟ ଜାଣିଛନ୍ ଯେ ଚନ୍ଦ୍ରସେନା ମାହାଜିନୀ କି ମୁନୁଷିନୀ ରଜାନୀ କି ଟେକାନି ମେମନି କି ଗୁଲାମନି, ସେମାନେ କାହା ପ୍ରମୁଖ ନପୁଂସକ ଚନ୍ଦ୍ରସେନା ଜନ୍ମ ହେଇଥିଲ।
ହୋଇ ହୋଇ
ଆହା, ସତ୍ୟ ଯୁଗରେ ମୁଁ ମନୁ ଋଷି, ସତ୍ୟ ଯୁଗରେ ମୁଁ ମନୁ ଋଷି, ପୂର୍ବେ ଗଙ୍ଗା କୂଲେ ମିଳିଲି ଆସି ଗୋ ନୀଳ ଶ୍ରେଣୀଙ୍କୁ ଦେଖିଣ।
ସେନ ନୀଳସେନୀ ମଧ୍ୟ କିଏ ଥିଲେ?
ନୀଳ ଶ୍ରେଣୀ ବୋଲେ ତୁମେ ଗୋ ରାଧେ। ଆହା, ନୀଳ ଶ୍ରେଣୀଙ୍କୁ ଦେଖିଣ, ହୋଇ କାମାତୁର ବ୍ରହ୍ମାଙ୍କର କୁମର, ହୋଇ କାମାତୁର ବ୍ରହ୍ମାଙ୍କର କୁମର, ଅଙ୍ଗେ ପୀଡ଼ିଲା ମଦନ ଚନ୍ଦ୍ରସେନା,
ଆଚ୍ଛା, ହଁ ହଁ, ତାପରେ
ବାଙ୍ଗା କେଁ
ତୁମର ସାପ୍ୟ ନପୁଂସକ ସିନା। ଅବଧାନେ, ଆରେ ଦିଆ କେ ଦିଆ, ଅଦିଆ କେ ଟାଟ ଦିଆ, ଯାର ଖାତାଙ୍ଗା ଯାର ନାଇଁ ଖାତାଙ୍ଗା, ଆରେ ଗୁଟେ ହାତେ ନାଇଁ ବାଜେ ତାଲିରେ ସରଗ ମଲି, ହେ ତେତେଲ ପତ୍ରେ ହେସି କାଏ ଖୋଲି,
ତାର ଗାଏ ତେଙ୍ଗା ତାର ବାରିଆଡ଼େ ହଗି ତେଙ୍ଗା ତେତେଲ ପତ୍ରେ ନେଇ ହୁଏ ଖଲି
ଆଚ୍ଛା,
ଲମଚହଟି ବେସାର ବାଟି ଘଇତା ଦେଖିଲେ କର୍ଷ କାଟି, ଯାର ବୁରୋ ଗଇ ପତରା ପିଟି, ଆମର ଏଇ ଘଣ୍ଟବାଲ ଏରିଆରେ ମଧୁଆ ମନକର ମେହେଜି ମୋର ନିକେ ଏଇ ବଫୁ କୋଟି ଲଡ଼େଇ ଦେମି ଯେ ଲବଡ଼ ବାଗି ଲମି ଯିବ ପେ ପେ କରବ।
ପେ ପେ କରବ।
ଯେନ୍ ପ୍ରଶ୍ନଟା ଆଜ୍ଞା କଲି ପୂର୍ବରୁ ଯେନ୍ଟା କରିଥିଲି, ଏପର୍ଯ୍ୟନ୍ତ ଉତ୍ତର ଆମେ ନାଇଁ ପାଇପାରିଲୁ।
ଆଜ୍ଞା ଆଜ୍ଞା ଆଜ୍ଞା, ଜାଣିଲେ ତ କହମା ଆଜ୍ଞା, ମା ବୁଆ
ତମେ ଆଜ୍ଞା ରାଧା ଚନ୍ଦ୍ରସେନା ବଡ଼େ ମାଉସୀର ପୁଅ ଝିଅ ତମେ କେମିତି ହିସାବରେ ବିହା ହେଇଛ, ଏ ପ୍ରଶ୍ନଟା ମୁଇଁ ପୂର୍ବରୁ କରିଥିଲି, ଏପର୍ଯ୍ୟନ୍ତ ଉତ୍ତର ନାଇଁ ପାଇ ପାରବା। ତାହେଲେ କେମିତି ଯେ ଆଜ୍ଞା କହିବାକୁ ପଡ଼ବା ଯେମିତି ହେଉ।
ଆଜି ସେ ବନ୍ଧୁ ମଧ୍ୟ ସେ ଗୋଟେ ମାଉସୀ ବଡ଼ର ପୁଅ ହେଲେ କେନ୍ତା କରି ବିବାହ ହେଇଥିଲେ ବୋଲୁଥିଲେ ଯେ ଚନ୍ଦ୍ରସେନାଙ୍କୁ ବିବାହ କରେଇଥିଲେ ବୋଲଛୁ।
ହଁ। ହେ। ହଁ।
ଯେ ଢୁଲିଆ ପିଲା ଯେ ରାଧାକୃଷ୍ଣ କେବେ କୌଣସି ପୁରାଣରେ ଲେଖାନି ନ ଯେ
ଓ।
ରାଧା ଚନ୍ଦ୍ରସେନା ବି ବିହାନି ହେବା।
ମାହାଜି।
ହଁ।
ରାଧା ଚନ୍ଦ୍ରମା ହଉଛନ୍ ରାଧା, ଚନ୍ଦ୍ରସେନା ହଉଛନ୍ ରାଧାଙ୍କର ସେନାପତି।
ହଁ।
ଆକ୍ଚୁଆଲି ଚନ୍ଦ୍ରସେନାଙ୍କର ନାଁ ହଉଛି ଅଭିମନ୍ୟୁ, ଗୋଟେ ମଲ୍ଲାର ଯୁଦ୍ଧ ଥିଲେ, ଯୋଦ୍ଧା ଥିଲେ ସେ।
ଆଚ୍ଛା।
ରାଧାକେ ସେ ଯୁଗି କରି ଥିଲେ, କିନ୍ତୁ ବିହା ହେଇଛନ୍ ବୋଲି କୌଣସି ପୁରାଣରେ ନେଇ ପାଇବାର ଦେଲାନି।
ସେଥିଲାଗି କଥାରେ ଅଛି ପରେ ଆଜ୍ଞା, ବିଧିର ବିଧାନ ନୁହଁ ଆନ, ଆରେ ବିଧିର ବିଧାନ ନୁହଁ ଆନ, ସୀତା ହରଣ ରାବଣ ମରଣ ଆଜ୍ଞା, ସୀତା ହରଣ ରାବଣ ମରଣ। ଦୁର୍ବୁଦ୍ଧି ଚିନ୍ତା କଲା ହନୁମାନ, ତାହା ଜାଣିଲା ଶ୍ରୀରାମ। ଆରେ ବଇଲେ କାମନା ନ ହେବ ପୁନଃ ହନୁମାନ ହନୁମାନ, ତା ରାଧିକା ହୋଇବେ ପୁଣ ହନୁମାନ।
ସୀତା ରାଧିକା
ସତ୍ୟ ଯୁଗ ତ୍ରେତୟା ଯୁଗର କଥା ମଧ୍ୟ ସେମାନେ ମଧ୍ୟ ବଡ଼ା ମଲ୍ଲଯୋଦ୍ଧା ଥିଲେ, ହନୁମାନ ହେଇକରି ଥିଲେ ଯେ ହନୁମାନ ନିଜ ସ୍ତ୍ରୀ ରୂପରେ ଭାବିନି ସୀତାଙ୍କୁ ଏନ୍ତା ଗୋଟେ
ହଁ ହଁ। ହଇ। ହଁ, କାଁ
ନିଜର ମାଟେ ବୋଲେ,
ମୋର
ହଁ ହଁ।
ମୋର ମା ଗୋଟେ ଏନ୍ତାଟା ଥିତା ମୋର ଘରେ, ମତେ ରାନ୍ଧି ରାନ୍ଧି ମୁଠେ ମୁଠେ ଦଉଥୁତା, ମୁଇଁ ତ ବଜ୍ର ଅଙ୍ଗ ହେଇଛେ, ଆର୍ ମୋର ଶକ୍ତି ଆର୍ ଲକ୍ଷେ ଯୋଜନକେ ଉଡ଼ି ପାରଛେ, 2 ଲାଖ ଯୋଜନକେ ଉଡ଼ି ପାରତି ବୋଲିକରି ହନୁମାନ ନିଜେ ଚିନ୍ତା କରିଥିଲେ।
ହଇ। ହଇ।
ଯେତେବେଳେ ଅଗ୍ନି ପରୀକ୍ଷା କରିଥିଲେ ସମୁଦ୍ର କୂଳରେ, ସେ ସମୟରେ ହନୁମାନ ଟିକେ ନିଜେ ନିଜେ ମନେ ମନେ ଭାବି ଦେଇଥିଲେ।
ହଇ। ହଁ ହଁ।
କିଛି ତାଙ୍କର ଗୋଟିଏ ଅଂଶ ପଠେଇଥିଲେ ବୋଲି ସେମାନେ ଚନ୍ଦ୍ରସେନା ରୂପରେ ଜନ୍ମ ହୋଇଥିଲେ,
ବେଶ ଆଜ୍ଞା ଜଣେ କହୁଥିଲେ
ଆଚ୍ଛା।
ନହେଲେ ହନୁମାନର ମରଣ ନାହିଁ।
ଆଚ୍ଛା।
ସେମାନେ ଇହାଦେ ବି ମଧ୍ୟ ଜୀବିତରେ ଅଛନ୍।
ବାଡ଼ି ଜନ୍ମ କହିବ ବୋଲୁଥିଲେ, ସର୍ଟକଟ କରି କହିଦଉଛନ ଗୋ ରାଧେ,
ହଁ।
ଆଜ୍ଞା ମଧ୍ୟ ବାଡ଼ି ଜନ୍ମ ପଚାରିଛନ୍ ବୋଲେ ସେ ବନ୍ଧୁମାନଙ୍କର କଥା ବାଡ଼ି ଜନ୍ମ ମଧ୍ୟ କହିଯାଅ।
କାହିଁ ହେଲା ବେଶ। ଆହା ରସ କଦମ୍ବ ବୃକ୍ଷକୁ ଲାଗି, ରସ କଦମ୍ବ ବୃକ୍ଷକୁ ଲାଗି ମହାକେନ୍ଦୁ ବୀର ଥିଲା ଗଜାଗି, କୃଷ୍ଣ ପରିତାର ଦିଶଇ ବର୍ଣ୍ଣ, ଗୋପାଲେ ତାହାଙ୍କୁ କଲେ ଛେଦନ ଗୋ ଧୂପ ଆରାଧନା ଦେଇ। ଆହା ଚିରି ସମଲାଇ ବାଡ଼ି ସେ ବିକରି, ଆହା ଚିରି ସମଲାଇ ବାଡ଼ି ସେ ବିକରି, ବତିଶ ଛାନ୍ଦେ ଖେଲିଲେ ସେ ଗୌଡ଼େ ଧୂପ ଆରାଧନା କଲେ।
ଆଚ୍ଛା କଲେ।
ହଏ ଗୋ, ବାଡ଼ିଟା 90 ଆଙ୍ଗୁଳ ଲମ୍ବା ଥିଲା, 9ଟା ଗଏଁଠ ଥିଲା ବାଡ଼ିରେ, 5ଟା ଗୁଣ ମଧ୍ୟ ଥିଲା।
ଆଚ୍ଛା, କା କା ଗୁଣ ଥିଲା? ମିର୍ଚା ଗୁଣ, ମସଲା ଗୁଣ, ହଳଦୀ ଗୁଣ, ଜିରା ଗୁଣ, କଲର ଗୁଣ ଥିଲା ବୋଲେ।
ନାଇଁ ସେ ଗୋ ରାଧେ, ଇ ବାଡ଼ି ଧରି କରି ଯଦି ବି କୋର୍ଟ ମୁକଦମାକେ ଯାଉଥିବ, କୋର୍ଟ କଚେରୀରେ ବି ଫଇସଲା ହଉଥିଲା ଗୋ ରାଧେ, ଡିଗ୍ରୀ ମିଲୁଥିଲା।
ହଁ ହଁ, ପହଲା ପ୍ରଥମରେ।
ଗୋଷ୍ଠରୁ ଯଦି ବି ଗାଈ ଦାମର ମାନେ ହଜି ଯାଇଥିବେ, ନସି ପଲେଇ ଯାଇଥିବେ, ହେ ଇ ବାଡ଼ି ଧରି କରି ଆମର ଗୌଡ଼ ମାନଙ୍କର ବସ୍ତ ମନ୍ତ୍ର ଉଚ୍ଚାରଣ କରି କରି ସାତଭାର ଯଦି ବି କିନ୍ଦ୍ରେଇ ଦେବ, ଗାଈ ଦାମର ମାନଙ୍କୁ ସେ ଚୁମ୍ବକୀୟ ଶକ୍ତି ବାଗିର ଆପେ ଆପେ ଗୋଷ୍ଠକେ ଟାନି ଆଣୁଥିଲା।
ହଁ ହଁ ହଁ, ଆର୍ କାଣା ଥିଲା?
ଆର୍ କାଣା ଥିଲା, ଇ ବାଡ଼ି ଧରି କରି ଯଦି ବି ଯେକୌଣସି ମରି ମଶାନ ପଦାକେ ଯାଉଛ, ଦାଁତ ଦେଖେଇ କରି ଦେବତା ଯଦି ବି ବାହାରୁଥିବା, ଇ ବାଡ଼ି ଧରିଥିବ ବୋଲେ ଦେବତା ଭୂତକେ ବି ଡର ନେଇଥାଏ। ଏଇଟା ହଉଛି 3 ନମ୍ବର ଗୁଣ।
ପାଖେ ନି ଆସ। ଆଚ୍ଛା,
4 ନମ୍ବର ଗୁଣ କାଣା ଏଇଟା ଥିଲା ଜାଣିଛ?
କାଣା
ଯେନ୍ ଗାଏ ମାନଙ୍କର ଖନ୍ ଖୋଲିଥିସି, ଆଖିରୁ ପାଣି ଝରୁଥିବା, ଛୁଟା ଛୁଟି ହେଇଥିବେ, ଇ ବାଡ଼ିକେ ଘୁରି ଦେଇକରି ଘି ମହୁ ସାଙ୍ଗେ ଗାଏକେ ଚଟେଇ ଦେଲେ ତାର ରୋଗ ବ୍ୟାଧି ବି ଖଣ୍ଡନ ହଉଥିଲା।
ଏଟା? 4 ନମ୍ବର।
4 ନମ୍ବର ଗୁଣ।
5 ନମ୍ବର
5 ନମ୍ବର ଗୁଣ ଅସାଧ୍ୟ ସାଧ୍ୟ ହଉଥିଲା।
ଇଏ ମା ଅସାଧ୍ୟ ସାଧ୍ୟ ହଉଥିଲା ବେଲେ କାଣା?
ଅସାଧ୍ୟ ସାଧ୍ୟ ବୋଲେ ବୁଝିନି ପାରିଲ?
ହୁଁ ହୁଁ,
ଯେନ୍ ଗାଏ ଯଦି ବି ବାନ୍ଧଲା ବେଲକେ ଲାତ ମାରୁଛେ, ଗୋଷ୍ଠକେ ନାଇଁ ଢୁକି ଆବାର, ବାଡ଼ି ଖୁଚା ହେଇଥିବା ଗୁହାଲେ ଘିଚଲା ମାନେ ପକେଇ ଦେବ ନ ଗୋଟେ ମେଢା ପାଣିରେ ଘରା ଫେରକେଇ ଦେବା, ଇତି ଅସାଧ୍ୟ ବି ସାଧ୍ୟ ହଉଥିଲା।
ହଁ ହଁ। ହଁ। ହଁ।
ମା 5ଟା ଗୁଣ।
ବେଶ ବେଶ, ତାହେଲେ ଛାଡ଼ି ଦିଅ ବାବୁ, ରାଧା ଘରକେ କଥାଟେ କହମା।
ଆଚ୍ଛା, କେନ୍
ପଦେ ପଦେ କହିଲେ ତମେ ଆକ୍ଚୁଆଲି କାଣା ବାହାରିଛ?
ମୁଇଁ ଆଜି ସଭାର ବନ୍ଧୁମାନେ ମଧ୍ୟ ଆଜ୍ଞାମାନେ ମଧ୍ୟ ଦେଖିକିରି ଡକେଇଥିଲେ ଯେ ମୁଇଁ ବାହାରିଛେ ରାୟ ଏବଂ ଧା।
ହଁ ହଁ, ରାଧା।
ହୁଁ,
ରାଧାକେ ଉଲ୍ଟାଲେ କାଣା ଆସି ଜାଣିଛ?
ରାଧାକେ ଉଲ୍ଟେ ଦେଲେ ଧାରା,
ଧାରା ଧରି ଟିକେ ରତେ ସର ସୁରା ପାଇଛ ବୋଲେ ରାଧା ରୁଧିଟେ ବାହାର ମୁହେଁ ରଙ୍ଗ ପାଉଡର ଟିକେ ଲଗେଇ କରି ଶାଢୀ ସାୟା ବ୍ଲାଉଜ ଗୋଟେ ପିନ୍ଧି କରି ଡାଲଖାଇ ମାଇଲା ଜଡ଼ ରସରକେ ଲିଗେଇ କରି ଲୋକକେ ଭକୁଆ ନିବନ।
ନହେଲେ
ହେନ୍ତା ଡିସ୍କୋ ରାଧା ତ ମୁଇଁ ବି ବାହାରସି।
କି ବାହାରିଛୁ?
ହଁ, ରାଧା ବି ବାହାରସି, ବାଣୀ ବି ବାହାରସି, ବାଇରି।
ମା, ତମେ ରାଧା ବାଣୀ ସବୁ ବାହାରସ?
ହଏ, ସେ ଆମର ଗାଁର ପତର ଫଟି ଭିତରେ ରାଧା ବାହାରୁଥିଲି।
କେନ୍ ବାହାରିଥିଲି? ଆର୍ ବାଣୀ କେନ୍ ବାହାରିଥିଲି?
ଏ ଟୁକେଲ ପାର୍ଟି ମନକୁ ଗଲେ ଯେ ଟୁକେଲ ପାର୍ଟି କାର ନା ଧରବେ, ସବୁ ପାର୍ଟି ଥି ଯାସି ଆର୍ ଟୁକେଲ ପାର୍ଟି ଥି ରାଧା ବାହାରସି।
ଟୁକେଲ ପାର୍ଟି ବୋଲେ କେନ୍ ପାର୍ଟି? ସବୁ ଟୁକେଲ ପାର୍ଟି ଆର୍ ବୁଟୁ ପାର୍ଟି, କେନ୍ ପାର୍ଟି ବାହାରିଥିଲୁ?
ହେ ଟୁକେଲ ପାର୍ଟି ମନକୁ ବାହାରସି, କେନ୍ତା କରି ବାହାରସି ଦେଖ।
କେନ୍ ଟୁକେଲ ପାର୍ଟି? ହଁ ହଁ, ତମେ
ମୁଇଁ ପରେ ଏଟା ବାଣୀ ବାହାରୁଛେ। ହଁ ହଁ, ବାଣୀ ବାହାରନି ଆଇନି ମହାପ୍ରଭୁ ମହାଦେବ ନା ଜୁହାର ମୁଡ଼ିଆ କରିଦେନି ଆର୍ ଢୁଲିଆକେ ଭଜନ ଭୁଜନା ଗୁଟେ ଯୁଡ଼େ ଗେଇଦେନି ଆର୍ ଢୁଲିଆକେ କହୁଛେ, ମାମୁ ଗୋ, ମତେ ନେଇ ଛାଡ଼ନ ପିଲା, ମୋର ବହୁ ନୁରୁଥିବେ।
ହଁ ଓ କାଲି ଭାଜି ଗୋ। ଏ ମାନେ ଛାଡ଼ ସାଜିବ ତ ନା ଗାଟି କୁହାର ଯିବ
ମୋ ନା ଗାଁଥି କାଣା ପାସୁରେ ମାତରୁ ନା ଗା କହିଲେ ନେଇ ଦବ?
ଏନେ ସବୁ କଥାବାର୍ତ୍ତା ଅଛି ପୁତା। ଓହୋ
ତାହେଲେ ଶୁଣ ପିଲା, କହି ଦଉଛେ। ଏ ଗୁଲା ଗୁଲା ହେଇଛେ ରେ ମୋର କଲମି ଆମ, କଲମି ଆମ, ଏ କଞ୍ଚା ଶୁଆ ଦିଟା ଘିନ ଘିନ, କଞ୍ଚା ଶୁଆ ଦିଟା ଘିନ ଘିନ, ଘେଟରେ ଗେଣ୍ଡା ତାର ଘେଟରେ ଗେଣ୍ଡା ତାର
ହୁଁ ତାଗଡ଼ି
ଏ ବାବୁ, ପିଲା ପାତି ଜଣ ଆନବୁ, ପୁରାଣ କହି କହି ମରିଯିବୁ, ବେଲ ବୁଡ଼ାନୁ କହିବୁ, ସକାଳ ପଏ ବେଲ ଉଦା ତ କହିବୁ।
ଓ ହଁ ହଁ
ଟଙ୍କା 15,000 ଦେବ ହୋ ଆଜ୍ଞା ବୋଲେ 12 କରହ, 12 କରହ ବୋଲବେ।
ହଁ ହଁ
ଟୁକେଲ ପାଟି ଆନବୁ, 30,000 ଟଙ୍କା ନେବେ।
ହଁ
ଡାଲ ଖାଇ ମେଲା ଜଳ ଖାଇ କରି କପଡ଼ା ଲତା ଟେକି ଦେବେ, ମା ବହେନ ଦେଖିନି ପାର।
ହଁ
ସକାଳ ପାଇଲେ 30,000 ନେବା।
ହଁ ନେବା।
ଆର୍ ପିଲା ପାଟି ପୁରାଣ କହି କହି ମରୁଥା, 15,000 ଦେବ ହୋ ଆଜ୍ଞା ବୋଲେ 12 କରହ, 12 କରହ ବୋଲବେ।
ହଁ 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 ଓ
ଏ ବାବୁ, ରାଧା କୃଷ୍ଣ ତ ସ୍ୱାମୀ ସ୍ତ୍ରୀ ନାଇଁ ସେ।
ହଁ
ରାଧା କୃଷ୍ଣ ମନ୍ଦିର କା ହେଲା ଯେ ବନାଗଲା।
ମନାଗଲା।
ଆର୍ କୃଷ୍ଣ ନା 100 ଥର ଧରିଲା ପରେ ଯେତେ ମୁକ୍ତି, ରାଧା ନା ଥରେ ଧରିଲା ପରେ ସେତେ ମୁକ୍ତି।
ହଇ
ହଁ
ଡାଇରେକ୍ଟ ହେବା।
ହଁ
ଆହା, ପଚାରନ୍ତି ଧୀରେ ତୋର ପତିତା, ପଚାରନ୍ତି ଧୀରେ ତୋର ପତିତା, ରାଧା ଅଟନ୍ତି ସୁଜ୍ଞାନୀ ପଣ୍ଡିତା, ରାଧା ଅଟନ୍ତି ସୁଜ୍ଞାନୀ ପଣ୍ଡିତା, କିମ୍ପାଇ କରିଲ ଅନୀତି କର୍ମ?
ହଁ ହଁ। କିଏ ମୁଇଁ?
ଆରେ ମୁଇଁ
ମୁଇଁ ଅନୀତି କର୍ମ କରିଛେ? ମୁଇଁ କେନ ଅନୀତି କର୍ମ କଲି?
କିଛି ନି କରି।
ମୁଇଁ ଅନୀତି କର୍ମ ନି କଲି।
ଆହା, କିମ୍ପାଇ କରିଲ ଅନୀତି କର୍ମ? ଦେହ ଗର୍ଭ ଭାଙ୍ଗି କଲ ମତି ଭ୍ରମ, ତେଣୁ ଲାଗିଲାଟି ପାପ। ଆରେ ବାଲ୍ୟ ହତ୍ୟା ଦୋଷ କଲ ନାରୀସ, ଆରେ ପୁତ୍ର ହତ୍ୟା ଦୋଷ କଲ ନାରୀସ, ସେ ସୁତର ନାମ କିସ ନାରୀସ, ତୁମର ଅଙ୍ଗେ ଲାଗିଲା ଟେ ତ୍ରାସ। ଦିନେ ରାଧା ଘରେ କାଣା କରିଥିଲେ?
ହଁ
ପରର ଔରସରୁ ଗର୍ଭବାସ ହେଇଗଲେ।
ହଁ
ଯମୁନା ନଦୀକେ ଗରିଆ ଜୁରେ ଧରିକରି ପାନ୍ ଗଲା ବାଗିର ଗଲେ।
ହଁ
ସେନେ ଛୁଆ ଗୁଟେକେ ପ୍ରସବ କରିଦେଲେ, ମାନେ ଜନ୍ମ କରିଦେଲେ।
ହଇ
ସେ ଛୁଆ ଟଟିକେ ଚିପି ଦେଲେ ଆର୍ ପାନି ଉହୁଲେ ଦେଲେ ଆର୍ ଦେଖେ ହଉଛନ୍ତି ମୁଁ ଗୋଟେ ସତୀ ମେହେଜି ବୋଲିକରି।
ହଁ ହଁ ହଁ
ଆରେ ଯେବେ ତୁ ରାଧିକା ଫିଟାଇ ଉତ୍ତର ନ କହି ପାରିଲେ ମଲୁ, ତୋର ଗର୍ଭୁ କେତେ ପୁତ୍ର ଜନ୍ମ ହେଲେ ନ କହି ପାରିଲେ ଗଲୁ।
ଏ ଗୋ, କେବେ ମୁଇଁ ଛୁଆ ଜନ୍ମ କରିଛେ ଯେ କହେମି?
କେତେ ଛୁଆ ହେଲେ
ଛୁଆକୁ ତ ମୁଇଁ ଜନ୍ମ କରିନି।
କହେବ ଛୁଆ ଜନ୍ମ କରାବ ନି କରି ବୁଝନି
ମୁଟେ ଜନ୍ମ ନି କରି।
ନାଇଁ,
ବୁଝନି
ସତ୍ କଥା କହ, ସଭା ଭିତରେ ଅସତ୍ କଥା ନି କହ। ଦେବୀ ଦେବତା ପୂଜା ପାଠ ଚାଲିଛି।
ହୋ ହୋ
ସତେ ତ କହୁଛେ, ମୁଇଁ ଛୁଆ ଜନ୍ମ ନି କରି ଗୋ।
ନେଇ ଜନ୍ମ କରି।
ହାଲେ ବି
ନାଇଁ।
ଆହା, ଯଦି ପୁତ୍ର ଜନ୍ମ କରିନାହୁଁ ରାଧା, ହେଲୁ ତୁଇ ପୁତ୍ର ଦ୍ରୋହୀ।
ନାଇଁ ବୁଝନ୍ତି
ମା, ପୁତ୍ର ଦ୍ରୋହୀ ବେଲେ କାଣା?
ତମେ ହଉଛ ଗୋଟେ ବାଞ୍ଝେନ ମାଝି, ତମର ମୁହଁ ଦେଖିଲେ ଦିଅନି ରଦି ସାବୁନ ପଟ ଖୋଲିଆ ଫୁରେ ଫୁ ପଲାମା ଚାଲ।
ପଳା ପଳା ମାତା ପଳା ମାତା
ଯ ଭାଗ ଯ ନିକଲ।
ଆରେ ଚିରି କରି ଫାଡ଼ି ଦେଲି, ଭୁଲେ ଦେଲି, ଖରା ଦୂର ପରେ କେତେ ଗଲି କେତେ ଲାଗୁନ କାଟଲା ବାଲେ ଚର ଚର କାଟଲି ଆଗଲି ଗଲେ ବେଲେ ହଟି ନିରାମି ଲାଗିଲି। ଆଉ ଜନମ ନାଇଁ କରି ବୋଇଲେ ଇ ରାଧା ଘରର କଥା ଟେ କହୁଛେ ଶୁନ।
ହଇ ହଁ
କାଣା?
ଇ ରାଧା ଘରେ ଯେନ୍ ଗଛ ତଲେ ଯଦି ବି ବସବେ, ସେ ଆଜ୍ଞା ମାନଙ୍କୁ ବି ମହାପୁରୁଷକେ ସମସ୍ତଙ୍କୁ ଜୁହାର କରୁଛେ।
ହଇ
କାର ଦେହ ଭିତରକେ ଏଇ କଥା ନାଇଁ ନେବେ, ଏଇଟା ଡଣର କଥା, ରାଧା ଚନ୍ଦ୍ରସେନାର କଥା। ସେ ଗଛ ଉପରେ 12 ବରଷ ପକ୍ଷୀ ନି ବସନ୍, ଚେରେ ଚିରଗୁଣ ନାଇଁ ବସନ୍, ଚଟିଆ ବି ନାଇଁ ବସେ।
ହଁ
ସେନର 12 ଆଙ୍ଗୁଲ ମ୍ୟାଟ ବି ଅଶୁଦ୍ଧ। ଇ ରାଧା ବାନ୍ଧେନ୍ ଯେନ୍ ବନ୍ଧେ ଯଦି ବି ଗାଧବେ, ସେନର ପ୍ୟାଣ୍ଠାନୁ ଅଶୁଦ୍ଧ ହେଇକରି 12 ଆଙ୍ଗୁଲ କାଦୁଅ ବି ଅଶୁଦ୍ଧ। 12 ମିନିଟ ତ ଗାଧବାରଟା ବି ମନା ହେ। ଆର୍ ଗୋଟେ ମୁଖ୍ୟ କାରଣ ଅଛି ବାବୁ, ତମର ପିଲାକେ ଯଦି ବି ବିହା କରବ କି ନି, ଆର୍ ଟୁକେଲ ନୁରି ଯାଉଛ, ଟୁକେଲ ଦେଖି ଯାଉଛ, ଇ ବାନ୍ଧେନ୍ ମାହିତିର ମୁହଁ ଦେଖିଦେଲ ଆର୍ ଗଲା ଗଲା ବେଲକେ ପୁଡ଼ ଭଇଁସ ଦୁଇ ଚାରି ବାର ଦେଖିଦେଲ, ସେଦିନ ଆର୍ ଗୁରିଆ ଟୁକେଲ ନି ଦେଖୁନ ବେଟା, ଜାମ କାଲି କାଲିଟା ଖାଲି ପୁଡ଼ ଭଇଁସ ବାଗିଟା ଦେଖୁନ।
କାଣା ଅଛି? ହଁ ହଇ ହଁ କୋଣ ଭୟ ଦେଖିଲେ କାହବା କେନ୍ତା ଦେଖମା ଏ ବାବୁ ମହାଧୀରି
ନାଇଁ ସେ ଗୋ, ଆଜି ଭଗବାନ ସଭା ମଣ୍ଡଳୀରେ ତମକୁ କେନ୍ତା କରବେ ବୋଲୁଥିଲି, ନେ ହେଲେ ପ୍ରକୃତିରେ ମୁଇଁ ଛୁଆ ଜନ୍ମ କରିଛେ।
ଜନ୍ମ କରିଛ।
ହଁ।
ଆହା, ଯଦି ପୁତ୍ର ଜନ୍ମ କରିଅଛ ରାଧା, ଦୁ ଚାରି ନାରୀ ବୋଲାଇ।
ହେ ଗୋ, ରାଧା ଜନ୍ମ ଛୁଆ ଜନ୍ମ କଲେ ବେଲେ କାହିଁକି ତୁ ଚାରି ନାରୀ ହେଲେ?
ଆଗ ତୁମେ କହୁଥିଲ, ମୁଇଁ ନି କହି। ତୁମେ ଯେତେବେଳେ ଫାର୍ଷ୍ଟ ଟାଇମ ଥିଲ ଟେସ୍କେ କାଣା କହୁଥିଲ?
ହଁ।
କାଁ ବୁଝିଲୁ?
ଏମା ବୟସ ହେଲା 15 ଗୋ ଚନ୍ଦ୍ରସେନା ମୁଇଁ ବରେ ବର ମା, ନପୁଂସକ ମୁଇଁ ବରେ ବର।
ହଁ
ନାଇଁ ହୋ ଆଜ୍ଞା, ମୁଇଁ ଯଦି ବି ନପୁଂସକ ହେନି, ଇ ମେହେଜି କେନାରୁ ପିଲା ଛୁଆ ହେଲା?
ହଁ ହଇ ହଇ
ଆରେ ମୁଇଁ ଚନ୍ଦ୍ରସେନା ନପୁଂସକ ଅଟେ, କଥା ବଡ ବିଷମ।
ଆରେ ମୁଇଁ ଚନ୍ଦ୍ରସେନା ନପୁଂସକ ଅଟେ, ଏ କଥା ବଡ ବିଷମ। ଆରେ ବଡ ସନ୍ଧି କଥା ପଚାରୁଛି ରାଧା, ଆହା ବଡ ସନ୍ଧି କଥା ପଚାରୁଛି ରାଧା, କହ ତହିଁର କାରଣ ଜୀବଧନ କେଉଁ ପୁରାଣେ ଲିଖନ।
ଢୁଲିଆ, ସେମାନେ କହୁଛନ୍ ମୁଇଁ ତ ଚନ୍ଦ୍ରସେନା ନପୁଂସକ, ଆର୍ ତୁଇ ଛୁଆ କେନ ଜନ୍ମ କଲୁ ବୁଝ।
ଓ ହଁ ହଁ, କେନ୍ ଛୁଆ ଜନ୍ମ କଲୁ କହିବୁ?
କଥାରେ ଅଛେ ସେଥିଲାଗି ଯେ ଚୁକୁଲୁ ନରେ ଚୁକୁଲୁ ନ, ତେଲି ଘର ତେଲ ମାଖଲୁ ନ, ମନ୍ତ୍ରୀ ବେଲା ଝୁଟା ନେ ସେ ତମେ ତେଲି ଲୋକ ନି ସେ ତମକୁ ନି କହିବା ଯେ ଚୁକୁଲୁ ନରେ ଚୁକୁଲୁ ନ, ତେଲି ଘର ତେଲ ମାଖଲୁ ନ, ମନ୍ତ୍ରୀ ବୋଲଛେ ଝୁଟା, ଢବା ମହଲ ଗଢବା ଲାଗି ଚଟିଆ ଗଢୁଛେ ଏଇଟା।
ଆମର ଇଏ ନଉଛି ରାତି କାହା କହୁଛି? ହଁ ହଁ, କେନ୍ ଚଟିଆ? ଓ ଚଟିଆ
ନେ ତାଙ୍କୁ ନି କହିବାର। ସିଂକେ ମାରମି ସୁକରେ ମୁଇଁ ମନେ ଭାବୁଛେ ସଂସାର, ଆର୍ ବିଲେ ସାଙ୍ଗେ ଯୁଦ୍ଧ କରବା ଲାଗି ଧୁମ ଧରୁଛେ ମୂଷା।
ମୂଷା ମୂଷା ଏ ବିଲେଇ ବିଲେଇ କେହି।
ମୂଷା ମୂଷା କେହି ବିଲେ ବିଲେ। ଭେକ ବଲନ୍ତି ହେ କାନ୍ତା ନୀଳ ନାସ୍ତି ମହିତଲେ, ଭେକ ବଲନ୍ତି ହେ କାନ୍ତା ନୀଳ ନାସ୍ତି ମହିତଲେ, ନ ସହନ୍ତି ପୁତ୍ର ଦୁଃଖ ଛେଦନ୍ତା ମଘବାସୀର।
ହଁ ହଁ ହଁ, ନବାସିର ବାଇଲା ଇ ମେଇ ବ୍ୟାଙ୍କ କହୁଛି।
ବ୍ୟାଙ୍କ କଥା ହଉଛନ୍ ଏଇଟା। ଇ ବ୍ୟାଙ୍କ କହୁଛେ ଇନ୍ଦର ରାଜା ଯେନେ ବର୍ଷା ନି କରବାର ଯେ ଆମର ଛୁଆ ପୁତା ମାନେ ସବୁ ଗଗେ ଗଗେ ମରି ଯାଉଛନ୍, ମତେ ଦେ ତ ଖଣ୍ଡା ଗୁଟେ, ଇନ୍ଦର ରଜାର ମୁଣ୍ଡ କାଟମି ବୋଲଛେ।
ହଁ, କାଁ ବୋଲছে? ନି କରବାର ଯେ ଭୋକେ ସୁସେ ମରି ଯାଇଛନ୍। ମେଇ ବ୍ୟାଙ୍କ
ଇ ବ୍ୟାଙ୍କ ପରେ ଇନ୍ଦର ରଜାର ମୁଣ୍ଡ କାଟବା।
ଏ ବୁଆ ବ୍ୟାଙ୍କ ମାନେ କାଣା?
ହେ ଅବଧାନେ, ମତେ ବ୍ୟାଙ୍କ ବୋଲୁଛନ୍।
ତମକେ ବି କହି
ଆରେ ବ୍ୟାଙ୍କ ମାନେ ବି ବିହା ବର୍ପଣ ହଉଛନ୍, ବ୍ୟାଙ୍କ ମାନେ ବି ବରାତି ଯାଉଛନ୍, ପଛରେ ଦେଖ ଆଜି ଆମକୁ।
ସବୁ ବରାତି ବ୍ୟାଙ୍କ ମାନେ ବି ବିହା ବର୍ଷ ହଉଛନ୍।
ମାଇ ବ୍ୟାଙ୍କ ମାନେ ଉନ୍ନତି କରୁଛନ୍, ବିହା ବରପନ ହଉଛନ୍, ବରାତି ଯାଉଛନ୍।
ହଁ,
ତମର ହେ ବନ୍ଦପଡ଼ା କାଇଁ ତମର ଗାଁ?
ହେଇ
ଆମର ଏ ଗାଁରେ ବି ହଉଛନ୍।
ତମର ବନ୍ଦପଡ଼ା ଆଡ଼େ ବିହା ବରପନ ହଉଥିବେ।
ଆଗୋ ଆମେ ମନୁଷ ମାନେ ବିହା ବର୍ପଣ ହେଲେ ଫଗୁନ ଚୈତ ମାସେ ବିହା ବର୍ପଣ ହେସା, ଏବେ ତ 12 ମାସ ବି ଚାଲୁଛେ।
ହଁ,
କିନ୍ତୁ ବ୍ୟାଙ୍କ ମାନେ କାଁ ମାସେ ବିହା ହେସନ୍ ଜାଣିଛ?
କା ମାସେ?
ପହିଲ ସୁଡ଼ିଆ। ପହିଲ ସୁଡ଼ିଆ ଯଦି ବି ଖେତ ବାହାଲ ଦୁଲି ଜାଗରି ପୁରୀ ପୁରା ଗଲା କିନି ପାଏନ୍ ମାନେ ଫୁଲ ଫୁଲ ହେଇଗଲା, ସେତେବେଳେ ବ୍ୟାଙ୍କ ମାନେ ବିହା ହେସନ୍।
ହଁ,
ଆମେ ଯେନ୍ତା କାର୍ଡ ବାଟି ଯାସା, ବ୍ୟାଙ୍କ କାର୍ଡ ବାଟି ନି ଯା, ଟୁଣେ ନିମନ୍ତ୍ରଣ କରସି। ବ୍ୟାଙ୍କ କେତେ ପ୍ରକାରର ଜାଣିଛ?
କେତେ ପ୍ରକାର ବ୍ୟାଙ୍କ?
5 ପ୍ରକାରର ବ୍ୟାଙ୍କ ଅଛନ୍।
ମାଗ ପାଞ୍ଚ ପ୍ରକାରର ବ୍ୟାଙ୍କ ସଂସାରରେ ଅଛନ୍।
ହଁ ହଁ, ବଡ଼ଟା ଗୋଟେ ଢୁଡା ବ୍ୟାଙ୍କ, ଗୋଟେ ହଉଛେ ଫୁତକି ବ୍ୟାଙ୍କ, ଗୋଟେ ହଉଛେ ଟିଟିରି ବ୍ୟାଙ୍କ, ଗୋଟେ ହଉଛେ ରଙ୍ଗିନୀ ବ୍ୟାଙ୍କ, ଗୋଟେ ହଉଛେ କାଠ ବ୍ୟାଙ୍କ।
ଆଚ୍ଛା, ବ୍ୟାଙ୍କ ମାନେ ଏନ୍ତା କରି ପାଞ୍ଚ ପ୍ରକାରର ବ୍ୟାଙ୍କ।
5 ପ୍ରକାରର ବ୍ୟାଙ୍କ ଅଛନ୍।
ଏମାନେ କେନ୍ତା କରି ବିହା ଆସନ୍ ବ୍ୟାଙ୍କ ମାନେ?
ଆ ଦେଖ, ଆମକୁ ଯେନ୍ତା ବିହା ବର୍ପଣ କଲେ ଗନ୍ସା ମଙ୍ଗଲା କରସନ୍, ଆମର ଯେ ହଳଦୀ ଜର୍ଜରା ଦିଶିଛି କି ନି, ବ୍ୟାଙ୍କ ମାନଙ୍କର ବି ଦେଖବ ପହିଲ ସଡ଼ିଆ ପୁରା ହଳଦୀ ଜର୍ଜରା ହେଇଯିବା, ହଳଦୀ ଜର୍ଜରା ଦିଶିବା ଏନ୍ତା ହଳଦୀ ଜର୍ଜରା।
ହଁ,
ଝୁଟି ଭଳିଆ
ଆଚ୍ଛା,
ଆର୍ ରାତ ଦିନ ବ୍ୟାଙ୍କ ଶୁଏନି, ସମସ୍ତଙ୍କୁ କହୁତୁଛି ନ ବରାତ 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 ବୋଲୁଥିବା ନ
କାଁ ବୋଲି କହେସି? ମା ଏଟା କା ଘୁଡ଼ା ବ୍ୟାଙ୍କ।
ଏ ମାଗୋ।
ଢୁଡା ବ୍ୟାଙ୍କ।
ଆଚ୍ଛା, କାଁ ବୋଲବା?
ତାପରେ ସେ ଫୁତକି ବ୍ୟାଙ୍କ କାମ ବଲବା ଜାଣିଛ? କୋନ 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 ବୋଲେ କିଏ କିଏ ଜିମା ବୋଲୁଥିବା।
ବୋଲେ ବରାତ ବୋଲେ କିଏ କିଏ ଯିମା ବସି।
ବେଶ ଟିଟିରି ବ୍ୟାଙ୍କ ଥିବା, ଟିଟିରି ବ୍ୟାଙ୍କ ସେ ଖେସକେନ ଦିଶି ସେଟା, ହେ ପେଟ କେନ୍ତା ଫୁଲେଇ ଦେବା, ଡିଡିଙ୍ଗା କରିଦେବା।
ଆଚ୍ଛା, କାଁ ବୋଲବା? ହଁ, ଆରୁ କାଁ ବୋଲବା?
ଆର୍ କା ବୋଲବା? ତୁଇ ମୁଇ ତୁଇ ମୁଇ ତୁଇ ମୁଇ ତୁଇ ମୁଇ ଜିମା ବୋଲୁଥିବା ବରାତ।
କେତେ ହେଁ ତୁଇ ମୁଁ ବୋଲ। ହଁ ହଁ,
ଓହୋ, ବରାତ ତୁଇ ମୁଇଁ ଯିମା ବସି।
ବେଶ ଏ ଗାଡ଼ି ମଟର କରିଛନ୍ 4 ନମ୍ବର ସେ ରଙ୍ଗିନୀ ବ୍ୟାଙ୍କ ବନ୍ଦ କଟା ମାନଙ୍କୁ ଉପଲୁଥୁ ସେଟା।
ଆଚ୍ଛା, 4 ନମ୍ବର। ହଁ,
ଗାଡ଼ି ମଟର କରିଛନ୍ କି ଚାଲି ଚୁଲା କରି ଜିମା ବୋ ବୋଲାକେ କାଁ ଗାଡ଼ି କରିଛନ୍ ଯେ ବୋଲାକେ ସେ ରଙ୍ଗିନୀ ବ୍ୟାଙ୍କ କହୁଛେ। କାଁ ବୋଲছে କହ ତ?
କାଁ ବୋଲି କହିଲା?
କାଁ ବୋଲଛି?
Truck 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 ତେ ଯିବା ବୋଲା।
ହଁ
ଟ୍ରକ୍ ଥି ବରାତ ଯିମା ବସି।
ବେଶ ଗାଁ ଗତିଆ ରାଜା ରଜା ଗତିଆ ଆମର ଗାଁରେ ବି ଜଣେ ନିହାତି ଆଜ୍ଞାଟେ ଥିବେ, ଆଜ୍ଞା ମାନେ ପରଜା ପୁଅ ପରଜା ମାନିକରି ଚଲସନ୍, ଠିକ
ହଁ ହଁ ହଁ,
ହଇ
ଗତିଆ କିଏ ଜାଣିଛ?
କିଏ
ସେଟା ହଉଛି କାଠ ବ୍ୟାଙ୍କ, ଉପରେ ଶୋଇବା କେନ୍ ପତର ତଲେ ଶୋଇଦେଲେ ପଟି ଯାଏତା, ସେ ଉପରେ ପାୱାର ବାଲା କିନି
ହଁ ହଇ ହଇ ହଁ
ସେ ଗତିଆ ବ୍ୟାଙ୍କ ହচ্ছে କାଠ ବ୍ୟାଙ୍କ।
କାଠ ବ୍ୟାଙ୍କ।
ସେ କାଠ ବ୍ୟାଙ୍କ କାଁ ବୋଲା?
କାଠ ବ୍ୟାଙ୍କ କେ କହିଗଲେ, ଦେଖୁন ଆଜ୍ଞା ଆମେ ତ ବରାତି ଯାଉଛୁ, ଅନେକ ମୟା ମଇସ ନଚା ଡେଗା ଗାଲି ଗୁଲମାଲ ଲାଗଲେ ଟିକେ ଆପଣ ସମାଲି କରି ଆନବ ବୋଇଲେ।
ହଁ, କାଁ ବୋଲଛି?
ଯେ କାଠ ବ୍ୟାଙ୍କ କାଁ ବୋଲଛି? Right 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 right.
ଇରସା ରସିଆ ମରୁଛେ ଝୁରି ମୁଇଁ ରାଜକୁରି। ପେଣ୍ଡିଂ ନେଇଥିବେ ଦେଖୁন ଟିକେ। ଇରସା ରସିଆ ମରୁଛେ ଝୁରି ମୁଇଁ ରାଜକୁରି। ଆଶା ଆଶା ଗରସିଆ ଆଶା ଆଶା ଝେକରି। ଆଶା ଆଶା ଗରସିଆ ଆଶା ଆଶା ଝେକରି। ରସକେ ରସିଆ ଫୁଲ କେ ଭମରା, ରସକେ ରସିଆ ଫୁଲ କେ ଭମରା, ସୁନା ଚିହ୍ନିଛେ ସୁନାରୀ ଗୋ ଧନରେ ଦେ ପାଶରି। ରସା ରସିଆ ମରୁଛେ ଛୁରୀ ମୁଇଁ ଲାଜକୁରି। ଆଶା ଆଶା ଗରସିଆ ଆଶା ଆଶା ଝେକରି।
ପ୍ରଶ୍ନର ଉତ୍ତର ତୋର ଆଗେ ଦେଉଛେ କହି। ଆରେ କୃଷ୍ଣଙ୍କର ସୁଜଡ଼ିଏ କୁମର, ମୁଇଁ ତ କୃଷ୍ଣଙ୍କର ସୁଜଡ଼ିଏ କୁମର ଜନ୍ମ କରିଥିଲି ମୁହିଁ ନାଗର, ଜନ୍ମ କରିଥିଲି ମୁହିଁ। ଆଗ ଦିନେ ମାଧବୀ ସେ ଲତା ବନରେ, ଆଗ ଦିନେ ମାଧବୀ ସେ ଲତା ବନରେ ଆମର ମିଲନ କାଳରେ ଆରେ ଜଡ଼ିଏ କୁମର ମୋ ଜନ୍ମ ହୋଇଥିଲେ। ସେହି କୃଷ୍ଣଙ୍କର ଅଂଶରେ ନାଗର ତାଙ୍କୁ ଧଇଲି କୋଳରେ। ଆରେ ସେ ସୂତ୍ର ନାମ ପ୍ରବୀଣ ପ୍ରବର, ଏମା ସେ ସୂତ୍ର ନାମ ପ୍ରବୀଣ ପ୍ରବର ଶ୍ରୀକୃଷ୍ଣ ଦେଇଥିଲେ ପ୍ରକୃତି ଗୁଣରେ ତାଙ୍କୁ ସୁହାରିଣ, ଆଗ ପ୍ରକୃତି ଗୁଣରେ ତାଙ୍କୁ ସୁହାରିଣ।
ହଁ, ବେଶ, ହଁ,
ଏ କଥାକୁ ଭୁଲି ଗଲେ ନାଗର, ଏ କଥାକୁ ଭୁଲି ଗଲେ। ସେହି ଜଗତକର୍ତ୍ତା ଭଗବାନ ଦିନେ ରାଧାଙ୍କୁ ସତୀପଣରେ ରଖବା ଲାଗି ଆଗ ଦିନେ ପାବଛ ପାରି କରିବାରୁ ମତେ ଦୁଚାରୁଣୀ କରିଲେ ନାହିଁ।
ବେଶ, ହଁ,
ଆଗ ପାବଛ ପାରି କରିବାରୁ ମତେ ଦୁଚାରୁଣୀ କରିଲେ ନାହିଁ।
ଆଚ୍ଛା,
ହେଲେ କପଟିଆ କାହ୍ନୁ କପଟ ରଚିଲେ, ଏମା କପଟିଆ କାହ୍ନୁ କପଟ ରଚିଲେ। ତମେ ରାମାନନ୍ଦୀ ଦେଖ ଯାଇ ସାଧୁ ଜନେ ହୀନ ଭଗବାନ କହି ଗୋ। ଆଗ ଆମ ନିନି ଦାଦା ତାହେଲେ କଷ୍ଟଙ୍କୁ ମୁଁ ତାହେଲେ ବିଦାୟ କର୍ମା।
ବେଶ ବେଶ, ମୋର ଠିକା ଭାବ ଦିଅ।
ଏମା ପଦ୍ମମୁଖୀ ରାଧା ଯାଅ ବଇଲେ, ଆଗ ତାଙ୍କର ଖପରା ଭାରକୁ ସୟାଡ଼ି ଦେଲେ।
ଓଏ ଓଏ
ଏମା ଯାଅ ପ୍ରାଣନାଥ ବୋଲି ବଇଲେ, କାନ୍ଦରେ ବୁହାଇ ଦେଲେ। ତମେ ନିଶି ଶେଷ ହେଲେ ଆସିବଟି ଭଲେ ନିନି ଦାଦା, ନିନି ଦାଦା ଗୋ, ମୁଇଁ ତ ରହିଥିଲି ଉଜାଗରେ ନିନି ଦାଦା ଗୋ।
ଯାଉଛେ ଗୋ ରାଧେ, ଗ୍ୟାରେଣ୍ଟି আমি।
ହଁ, କୁକୁଡ଼ା ରଖାନୁ ଆସିବ।
ଆହା, ହସ୍ତେ ବିନା ବାଡ଼ି ଅଣ୍ଟେ ଘାଗୁଡ଼ି, ହସ୍ତେ ବିନା ବାଡ଼ି ଅଣ୍ଟେ ଘାଗୁଡ଼ି, ଚନ୍ଦ୍ରସେନା ବୀର ଯାଉଛି ଚଲି ମୋର ମା ମାନେ ଗୋ ନାନୀ ମାନେ, ତୁମେ ପାରେ ଦେବ ହୁଲା ହୁଲି ଯାଉଛି।